देख रहे हैं आज तक न्यूज 24। बड़ी खबरों की ओर ले चलते हैं। आपको बता दें कि ओडिशा राज्य में हथियारों का संगठन के साथ ही रजिस्ट्रेशन दिलाने वाले ग्रुप का हुआ पर्दाफाश। आपको बता दें कि इस ग्रुप के द्वारा सारे रजिस्ट्रेशन फर्जी निकले हैं। देखिए खास रिपोर्ट हमारे स्टेट हेड राकेश कुमार सेन के साथ।
ଆଜ ତକ୍ ନ୍ୟୁଜ୍ 24 ତରଫରୁ ମୁଁ ରାଜ୍ୟ ମୁଖ୍ୟ ରାକେଶ କୁମାର ସେନ, ମୋ ସହିତ ଅଛନ୍ତି ଆମ ଓଡ଼ିଶାର ଜଣେ ଜଣାଶୁଣା ସୁପରିଚିତ ଚେହେରା, ଯାହାଙ୍କ ନାମ ଶୁଣିଲେ ବର୍ତ୍ତମାନ ଏକ ନିର୍ଦ୍ଦିଷ୍ଟ ଟ୍ରଷ୍ଟ ଭୂମିକମ୍ପ ଏଭଳି ତାଙ୍କ ମଧ୍ୟରେ ହେଉଛି, ସେମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଲେ। ସେହି ପରିଚିତ ଚେହେରା ଆଉ କେହି ନୁହନ୍ତି, ସତ୍ୟ ଅନୁସନ୍ଧାନ ର ସମ୍ପାଦକ ଏବଂ ରାଜ୍ୟର ଜଣେ ଜଣାଶୁଣା ଆଷ୍ଟ୍ରୋଲୋଜର ଏବଂ ଜଣେ ବହୁତ ବଡ଼ ସମାଜସେବୀ। ଆପଣଙ୍କୁ ବଦ୍ରି ବାବୁ ଆମ ଚ୍ୟାନେଲରେ ଆମେ ସ୍ୱାଗତ କରୁଛୁ।
ନମସ୍କାର
ଆଜ୍ଞା। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବର୍ତ୍ତମାନ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ହିନ୍ଦୁତ୍ୱବାଦ ଉପରେ ନେଇ ହରିୟାଣାର ଏକ ଟ୍ରଷ୍ଟ, ଦେବସେନା ନାମକ ଏକ ଟ୍ରଷ୍ଟ ବର୍ତ୍ତମାନ ଓଡ଼ିଶାରେ ଯୁବକମାନଙ୍କୁ ଉସ୍କାଇ ଦଙ୍ଗା ଭଳି ପରିସ୍ଥିତି ଭବିଷ୍ୟତରେ ସୃଷ୍ଟି କରିବାକୁ ଯାଉଛି। ଆପଣ ମଧ୍ୟ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ପେପର ମାଧ୍ୟମରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖାନୁ ଭାବରେ ସତ୍ୟ ଆପଣ ସମଗ୍ର ରାଜ୍ୟବାସୀଙ୍କୁ ଜଣାଇଛନ୍ତି। ଆପଣଙ୍କର ମତ ଏ ବାବଦରେ କଣ ଏବଂ ପ୍ରକୃତରେ ସେ ଟ୍ରଷ୍ଟଟି କେତେ ଦୂର ସତ୍ୟ ଏବଂ ତାର ବାଇଲ ବାବଦରେ ଟିକେ ଆପଣ କହିବେ?
ଦେଖନ୍ତୁ, ହରିୟାଣାର ଫରିଦାବାଦ ଜିଲ୍ଲାରେ ବଲ୍ଲଭଗଡ଼ରେ 1818ରେ ପଞ୍ଜୀକୃତ ହେଇଥିବା ଦେବସେନା ଟ୍ରଷ୍ଟ।
ଆଜ୍ଞା।
ଏଇ ଟ୍ରଷ୍ଟ ଗୋଟେ ବାଇଲ, ପ୍ରତି ସଂସ୍ଥା ବା ଅନୁଷ୍ଠାନ ଯେତେବେଳେ ପଞ୍ଜୀକୃତ ହୁଏ, ଆମର ଜିଲ୍ଲାର ଜିଲ୍ଲାପାଳ ବା ଦାୟିତ୍ୱରେ ଥିବା ଯେଉଁମାନେ ପଞ୍ଜୀକରଣ ଦାୟିତ୍ୱରେ ଥାନ୍ତି ଅଧିକାରୀ, ଏମାନେ ଏହାକୁ ପଞ୍ଜୀକରଣ କରନ୍ତି ଏବଂ ପଞ୍ଜୀକରଣ ପୂର୍ବରୁ ସେମାନେ ଯାଞ୍ଚ କରନ୍ତି। ଏଇ ଯୋଉ ବାଇଲଟି ହେଇଛି, ଦେବସେନା ଯୋଉ ବାଇଲଟି କରିଛି, ଯାହା ବଳରେ ଏଇ ଯୋଉ ଅସ୍ତ୍ରଶସ୍ତ୍ର ସବୁ କଥା ଉଠୁଛି, ଏଇଟା ଯେତେବେଳେ ଭାଇରାଲ ହେଲା, ସେମାନେ କଣ କଲେ ନା ଇଏ ବାଇଲର କପି ସମସ୍ତଙ୍କ ହାତକୁ ଦେଲେ। ବାଇଲର ତୃତୀୟ ନମ୍ବରରେ ଅଛି ଯୋଉ ପଞ୍ଜୀକରଣ ହେଇଛି, ତା ଦେହରେ ଲେଖା ହେଇଛି यह कि धार्मिक स्थल ଓ ଧର୍ମସ୍ଥଳ ଆଦି के निर्माण करना। ତା ମଝିରେ ଗୋଟେ ଗୁଞ୍ଜିକି ଲେଖିଛନ୍ତି ଧର୍ମ के रक्षा के लिए शस्त्र ज्ञान च अस्त्र शस्त्र का शास्त्र ज्ञान च अस्त्र शस्त्र का प्रशिक्षण प्रदान करना।
जी।
ଏଇ ଯୋଉ କଥାଟା ଲେଖା ହେଲା 3 ନମ୍ବର କ୍ଲଜରେ, ତାପରକୁ ଆସିଲା ଆପଣଙ୍କର ଗୋଟେ ଦଫା 6 ନମ୍ବରରେ, 7 ନମ୍ବରରେ ଆସିଲା, ସେଥିରେ ଲେଖିଛନ୍ତି यह कि आतंकवाद को समाप्त करने अपना सहयोग प्रदान करना, अपने से देश हित के रक्षा के लिए तलवार, भाला, फरसा, कृपाण आदि धारण करना। ଏଇଠି ଆସିଗଲା ମୁଖ୍ୟ କଥା, ଯୋଉ ଆଲୋଚନାର ବିଷୟବସ୍ତୁ, ଯେ ଦେବସେନା ଟ୍ରଷ୍ଟ ହଉ ବା ଯେ ବି ହୁଅନ୍ତୁ, ଅସ୍ତ୍ର ଶସ୍ତ୍ର ପାଇଁ ସରକାରଙ୍କର ଗୋଟେ ଆମ ସାରା ଦେଶରେ ଲାଗୁ ହଉଛି କୋଉଟା ଆପଣଙ୍କର ଆକ୍ଟ ହଉଛି ଆର୍ମ ଆକ୍ଟ 1959।
ଆଜ୍ଞା।
ଏଇ ଆକ୍ଟଟା କହୁଛି ଯେ ଆପଣ କୌଣସି ପ୍ରକାର ଅସ୍ତ୍ର ଶସ୍ତ୍ର ଟ୍ରାନ୍ସଫର କରିପାରିବେ ନାହିଁ, କାହାକୁ ଦେଇପାରିବେ ନାହିଁ ଏବଂ କାହାକୁ କରିପାରିବେ ନାହିଁ ବା କାହାକୁ ମରାମତି ପାଇଁ ଦେଇପାରିବେ ନାହିଁ। ଏ ଆକ୍ଟର କଣ କହୁଛି ଶୁଣନ୍ତୁ। Section 1, short title, extent and commencement. This act may be called the Arm Act 1959. It extends to the whole of India. ତାହେଲେ ସାରା ଭାରତ ବର୍ଷ ପାଇଁ ଲାଗିବାରେ ଏଥିରେ କିଛି ଅସୁବିଧା ନାହିଁ।
ନାଇଁ।
ଆର ସେକ୍ସନ 2 କହିଲା, ସେକ୍ସନ 2 ରେ ଆସିଲା, ସେକ୍ସନ 2 ର ସବସେକ୍ସନ ସି, ଆର୍ମସ ମିନ୍ସ ବ୍ୟାଖ୍ୟା କଲା, ଆଇନ ବ୍ୟାଖ୍ୟା କଲା।
ଆଜ୍ଞା।
Arms means articles of any description designed or adapted as weapons for offences or defense. ମାନେ ଆପଣ ଅଫେନ୍ସ କରିବା ପାଇଁ ବ୍ୟବହାର କରନ୍ତୁ କିମ୍ବା କାହାକୁ ପ୍ରତିରୋଧ କରିବା ପାଇଁ କରନ୍ତୁ, Offence or defence and includes firearms, sharp edged and other deadly weapons and a part of and machinery for manufacturing arms, but does not include articles designed solely for domestic or agricultural uses such as a lathi or an ordinary walking stick and weapons incapable of being used otherwise than as toys or being converted into serviceable weapons.
ଆଜ୍ଞା।
ଏଥିରେ ବୁଝିବାର କଣ ରହିଲା ଯେ ଦେବସେନା ବୁଝିପାରିଲା ନାହିଁ ବା ସେମାନଙ୍କର ଆଇନ ପରିଷଦ ଯୋଉମାନେ ପରାମର୍ଶ ଦାତା ଅଛନ୍ତି, ଏମାନେ ତାଙ୍କୁ ବ୍ୟାଖ୍ୟା କଲେନି। ମୁଁ ମୋର ଆଇନଜୀବୀ ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଯେ ଏଇ ଯୋଉ ଲାଇନଟା ଲେଖାଯାଇଛି, ଏଇଟା ତ ସ୍ପେସିଫିକ ଲେଖିଦେଲା ଯେ କଣ ଲେଖିଲା ନା ଆପଣ କୌଣସି ଫାୟାର ଆର୍ମ ୟୁଜ କରିପାରିବେନି। ତାପରେ it includes firearms, sharp edged and other deadly weapons and part of and machinery for manufacturing। ୟାକୁ ତିଆରି କରିବା ଲୋକ ମଧ୍ୟ ବି ଦୋଷୀ ହବ ଏବଂ ଏଇଟା ଗୋଟେ ନନ୍ ବେଲେବୁଲ ଅଫେନ୍ସ। ଏଇଟା ଯଦି ଜଣେ ଧରା ପଡିବ, ଏଇ ଅସ୍ତ୍ରଶସ୍ତ୍ର ଅଭିଯୋଗ ଆସିବ, କାହାକୁ ଉଚେଇଲେ, କାହାକୁ ମାରିଲେ, ତାହେଲେ ଅଟୋମେଟିକାଲି ଏଇଟା ହଉଛି 3 ବର୍ଷର ଗୋଟେ ନନ୍ ବେଲେବୁଲ ଅଫେନ୍ସ, 3 ବର୍ଷ ଜେଲ ଏଥିରେ ହବ।
ଆଜ୍ଞା ବଦ୍ରି ବାବୁ, ଏଠାରେ ଗୋଟିଏ ମୁଁ ଟିକେ ଆପଣଙ୍କୁ ଟିକେ ସମୟ ଅଟକେଇବା ପାଇଁ ଚାହୁଁଛି।
ତେଣୁ ଏଠି ଯୋଉ
ଯଦି ଆମର ଭାରତୀୟ ସମ୍ବିଧାନ ଏବଂ ଭାରତୀୟ କାନୁନ ଏହି ଆର୍ମ ଆକ୍ଟ ବଳରେ ଏ ପ୍ରକାର କଥା କହୁଛି, ତେବେ ହରିୟାଣାର ସମ୍ପୃକ୍ତ ଏ ଟ୍ରଷ୍ଟ ଯେତେବେଳେ ରେଜିଷ୍ଟ୍ରେସନ ହେଲା, ଏ ଟ୍ରଷ୍ଟକୁ ଅନୁମତି କିଭଳି ଭାବରେ ଆଜ୍ଞା ଦିଆଗଲା?
ଏହା ତ ମୁଖ୍ୟ ପ୍ରଶ୍ନ ବା ଆଶ୍ଚର୍ଯ୍ୟର ବିଷୟ। ୟାଙ୍କର ତ ବିଭିନ୍ନ ଜାଗାରେ ଆମର ବିଭିନ୍ନ ପ୍ରଦେଶରେ ଆଇନଜୀବୀ ଭାଇମାନେ କିଛି ସଂଖ୍ୟାରେ କମ ନାହାନ୍ତି। ଏଇ ଯୋଉ ଜିନିଷଟା ଏମାନେ ଲେଖିଛନ୍ତି, ୟାକୁ ସମ୍ପୃକ୍ତ କିରାନୀ ବା ସମ୍ପୃକ୍ତ ଅଫିସର ୟାକୁ ଯାଞ୍ଚ କରିବା କଥା। ଏଭଳି ଏକ ବେଆଇନ ଜିନିଷ, ଅଣସାମ୍ବିଧାନିକ ଜିନିଷକୁ କିଭଳି ଭାବରେ ପଞ୍ଜୀକୃତ କରାଗଲା? ଯଦି ପଞ୍ଜୀକୃତ କରାଗଲା, ଏଠି କଣ କହିଲା? ଆଇପିସି ସେକ୍ସନ 141 ରୁ 160, inclusion of 153A and 153B, ଦେଶଦ୍ରୋହ, ଆପଣ ଦେଶ ବିରୁଦ୍ଧରେ କୌଣସି ଯଦି କରିବେ ଗଲା। ଦ୍ୱିତୀୟ କଥା 141 ଆଇପିସି ଆଉ କଣ କହିଲା ନା ସେଥିରେ କହିଲା 5 ଜଣରୁ ବା ଉର୍ଦ୍ଧ୍ୱ ଲୋକ ଅନଲଫୁଲ ଆସେମ୍ବଲି ଯଦି କରନ୍ତି, ତାର ପ୍ରମାଣ। 5 ଜଣ ମାନେ ଏଠି 7 ଜଣଙ୍କୁ ନେଇକିରି ଟ୍ରଷ୍ଟଟି ରେଜିଷ୍ଟ୍ରେସନ ହେଇଛି।
ଏଥିରେ ବାଇଲୋରେ ମଧ୍ୟ ଆଜ୍ଞା ମେନସନ ଅଛି 7 ଜଣ ଅଛନ୍ତି।
ଯଦି 7 ଜଣ
ଆପଣଙ୍କ କହିବା ଅନୁସାରେ ଆମର ଯୋଉ କାନୁନ କହୁଛି 5 ଜଣରୁ ଉର୍ଦ୍ଧ୍ୱ ହେଲେ ତାହେଲେ ଯଦି
7 ଜଣ ଅଛନ୍ତି, 5 ଜଣ ବା ତହିଁରୁ ଉର୍ଦ୍ଧ୍ୱ ହେଲେ ଆସିଗଲେ ମାନେ ଅନଲଫୁଲ ଆସେମ୍ବଲି। ଯେ ଅନଲଫୁଲ ଆସେମ୍ବଲି ଆପଣ କେମିତି ପ୍ରମାଣ କରିବେ ନା ଏମାନେ ଯୋଉ ଲୋକଙ୍କୁ ଖାଲି ଅନଲଫୁଲ ଆସେମ୍ବଲି ଏକାଠି ହେଇଗଲେ, ଧରାଯାଉ ଗୋଟେ ମାଛ ପୋଖରୀ ହେଇଛି, ମାଛ ପୋଖରୀରେ କିଛି ଲୋକ ମାଛ ଧରିବା ପାଇଁ ଯାଇଛନ୍ତି, ମାଛ ଓଜନ ବା କୌଣସି କାରଣରୁ ଗଣ୍ଡଗୋଳ ଲାଗିଲା, ମରାମରି ହବା ଭିତରେ କିଛି ଲୋକ ଦେଖଣାହାରି ଯାଇଥିଲେ ମାଛ କିଣିବା ପାଇଁ, ତାଙ୍କୁ ଆମେ ଅନଲଫୁଲ ଆସେମ୍ବଲି କହିପାରିବା ନାହିଁ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏଇଟା ବ୍ୟାଖ୍ୟା କରିଛନ୍ତି ଭିନ୍ନ ଭିନ୍ନ କେସରେ, ତାର ଅଛି ସବୁ। ମୁଁ ସେ କଳେବର ବୃଦ୍ଧି ହବ, ମୁଁ ସେଥିପାଇଁ କହୁନି। ମୁଁ ଖାଲି ଏତିକି କଥା କହିବା କଥା, ଆମର ଆଇନଜୀବୀ ଭାଇ ମଧ୍ୟ ବି ୟାକୁ ଶୁଣୁଥିବେ। ମୋ କହିବା କଥା ହଉଛି ଏଇ ଯୋଉ ଅନଲଫୁଲ ଆସେମ୍ବଲି କାହାକୁ କୁହାଯିବ ନା ଆପଣ ଯେତେବେଳେ କିଛି ଘଟଣା ଘଟେଇବେ, ଅର୍ଥାତ୍ ଆପଣ ଖଣ୍ଡା ଦେଲେ, ଲୋକଙ୍କଠୁ ପଇସା ନେଲେ, ଲୋକଙ୍କୁ ଖଣ୍ଡା ଯୋଗେଇଲେ, ଲୋକଙ୍କୁ ଖଣ୍ଡା ଦେଲା ପରେ ସେ ବାବୁ ମାନେ କଣ କଲେ ନା ବର୍ତ୍ତମାନ ସମସ୍ତଙ୍କୁ ଧମକ ଦଉଛନ୍ତି। ଆମ ପାଖରେ ସ୍ପେସିଫିକ ଏଭିଡେନ୍ସ ପହଞ୍ଚୁଛି ଯେ ଆପଣ ଲୋକଙ୍କୁ ହତ୍ୟା ଧମକ ଦଉଛନ୍ତି, ଆପଣ ଇଏ ଖଣ୍ଡା କାନ୍ଧରେ ପକେଇକିରି ଯିବା ଆସିବା ହଉଛନ୍ତି। ଆପଣଙ୍କୁ ସାରା ଓଡିଶା ପୁଲିସ ଏବଂ ସାରା ଭାରତ ବର୍ଷରେ ଥିବା ପୁଲିସ ଆଇନଟା କଣ ମାନେ କେହି ଜାଣିପାରୁନାହାନ୍ତି ନା ଏକୁ ଜାଣିବା ପାଇଁ ଚାହୁଁନାହାନ୍ତି? ମୋର ପ୍ରଶ୍ନ।
ବାବୁ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଯଦି ଆମର ସମଗ୍ର ଭାରତ ବର୍ଷରେ ସିଆରପିସି ଏବଂ ଆଇପିସି ଆପଣ ଯଦି ଲାଗୁ କରାଗଲା, ତାହେଲେ ଏମାନଙ୍କ ବିରୁଦ୍ଧରେ କାହିଁକି ଏହା ପ୍ରଯୁଜ୍ୟ ଯୋଉ କରାଯିବ ନାହିଁ?
ଆଇପିସି ଆଜ୍ଞା ନାଇଁ, ଆମ ଆଇନଟା ଭାରତୀୟ ଆଇନ ବଡ ସୁନ୍ଦର ଆଇନ, ତାକୁ ଆମେ ଯଦି ବ୍ୟାଖ୍ୟା କରିବାକୁ ଯିବା ବହୁତ ସମୟ ଲାଗିବ। ଖାଲି ଏତିକି ଜାଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବଜରଙ୍ଗ ଦଳ ହଉ ବା ଅନ୍ୟ କେହି ହୁଅନ୍ତୁ ବା ବିଶ୍ୱ ହିନ୍ଦୁ ପରିଷଦ ହଉ ବା ଜଣେ common man, nobody has complained ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ ଜାଣିଥାନ୍ତୁ କେତେବେଳେ ଆସିଲା ନା ସିଆରପିସି କହିଲା ଯେ information to the police and their powers to investigate, 154, section 154, information in cognizable cases, every information relating to the commission of a cognizable offence if given orally to an officer in charge of a police station shall be reduced to writing by him or under his direction and be read over the information, and every such information, whether given in writing or reduced to writing as aforesaid, shall be signed by the person giving it, and the substance thereof shall be entered in a book to be kept by such officer in such form as the state government may prescribe in this behalf। ଏଟା ହେଲା 154 ସିଆରପିସି ର ଧାରା ମୁଁ ଯୋଉଟା ପଢିଲି। ତା ଅର୍ଥ ଗୋଟେ ଅଭିଯୋଗକାରୀ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି ବା ଏ ରାଜ୍ୟରେ ସଚେତନ ହିନ୍ଦୁ ପ୍ରେମୀ କେହି ନାହାନ୍ତି ମୁଁ କହିବି। କାହିଁକି ନା ଗୋଟେ ହିନ୍ଦୁ ପ୍ରେମୀ ହେଇକିରି ଗୋଟେ ହିନ୍ଦୁ ମାନଙ୍କୁ ଗାଳି ଗୁଲଜ କରିବା, ବେନାମୀ ଫେକ୍ ଆଇଡିରେ ଶୋଧିବା, ଲେଖା ଲେଖି କରିକି ଫେସବୁକରେ ଛାଡିବା, ଏଇଟା ଜଣେ ହିନ୍ଦୁର କର୍ତ୍ତବ୍ୟ ନୁହେଁ। ଆଉ ସେଥିରେ ମଧ୍ୟ ବହୁତ କଥା ଆପଣ ଶୁଣିଲେ ଭାରି ପିକୁଲିଆର ଲାଗିବ ଯେ ଏମାନେ କୌଣସି ଦ୍ୱେଷ ମେଣ୍ଟେଇବା କଥା ତା ଦେହରେ ଅଛି କ୍ଲଜରେ 23 ନମ୍ବରରେ, ଏବଂ ଏମାନେ କୌଣସି ଭିତରେ ଭୁଲ ବୁଝାମଣା ହେଲେ ତାକୁ ମେଣ୍ଟେଇ ଦବା କଥା, ଏମାନେ କୌଣସି ଦ୍ୱନ୍ଦ୍ୱ ଉପୁଜିଲେ ତାକୁ ନେଇକିରି ସମାଧାନ କରିବା କଥା।
ମୁଁ ଆଜ୍ଞା ଏଠାରେ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି ଏବଂ ଆପଣଙ୍କୁ ଜଣେଇଦେବାକୁ ମଧ୍ୟ ଚାହୁଁଛି, ସମଗ୍ର ଓଡିଶାର ଜନସାଧାରଣଙ୍କୁ ବି ଜଣେଇଦେବାକୁ ଚାହୁଁଛି, ଆମର ଏଇ ଯୋଉ ସିଆରପିସି ରେ ଗୋଟେ ଆମର ସେକ୍ସନ 144 ଅଛି, ସେକ୍ସନ 144 ଆଜ୍ଞା, 144 ଅଛି ଆଜ୍ଞା। ସେଥିରେ ଆମର କଣ କହୁଛି ନା, ସେକ୍ସନ 144 କହୁଛି, Section 144 of the CRPC is imposed in any area all civilians are barred from carrying of weapons of any kind, including lathis, sharp metallic objects or firearms in public places. ଏଠି ବଦ୍ରି ବାବୁ, ଆପଣ ଗୋଟେ ଜିନିଷ କହିବେ ତ, ଏମାନେ ତ ଖୁଲମ ଖୁଲା ବ୍ୟବହାର କରୁଛନ୍ତି, ତାହେଲେ ଆମେ ଯଦି ଏହାକୁ ଆଇନର ପରିସରଭୁକ୍ତକୁ ଆଣିବା, ଏ ସଂଗଠନ ବା ଏ ଟ୍ରଷ୍ଟର ସମସ୍ତେ ଦେଶଦ୍ରୋହ ମାମଲାରେ ଗିରଫ ହେବେ କି?
ଏ ନିଶ୍ଚିତ ଭାବରେ ଏବଂ ଇମିଡିଏଟଲି ହେବେ। କାହିଁକି ନା 144 ଯୋଉ ସେକ୍ସନ କଥା ଆପଣ କହିଲେ, power to issue order in urgent cases of nuisance or apprehended danger ଲେଖିଲା, ସ୍ପେସିଫିକ ହେଡିଂ ଏଇଟା 1 ନମ୍ବର ସେକ୍ସନରେ ଲେଖିଲା, in cases where in the opinion of the district magistrate, a sub-divisional magistrate or any other executive magistrate specially empowered by the state government in this behalf there is sufficient ground for proceeding under this section and immediate prevention of a speedy remedy is desirable. Such magistrate may by the written order stating the material facts of the case and served in the manner provided by section 134, ଯାହା ଅଛି ସେ ସେକ୍ସନରେ। ମୋ କହିବା କଥା ହଉଛି, ଏଠି ସବୁ କଥା ଅଛି, ଇମିଡିଏଟଲି ଏଟାକୁ ରୋକ ଲଗାଯାଇ ପାରିବ। କାରଣ ଆଗାମୀ ଦିନରେ ଯୋଉ ଅସ୍ତ୍ରଶସ୍ତ୍ର ମାନେ ଯୋଗାଇଛନ୍ତି, ତାକୁ ତିଆରି କଲା କିଏ? ହରିୟାଣାରୁ ଇଏ ଆସି ଓଡିଶାରେ ପହଞ୍ଚିଲା କେମିତି? ତା ନାଁରେ ଗୁଣ୍ଡା ବଦମାସ ସବୁ ଆସିକିରି ବିଭିନ୍ନ ପ୍ରକାର ସେ ଅସ୍ତ୍ର ସବୁ ବ୍ୟବହାର କଲେଣି। ବର୍ତ୍ତମାନ ତ ବିୟଣ୍ଡ କଣ୍ଟ୍ରୋଲ ହେଇଗଲାଣି। ବର୍ତ୍ତମାନ ଦଙ୍ଗା ହବ ଯେକୌଣସି ମୁହୂର୍ତ୍ତରେ। ଦେବସେନା ଯଦି ହିନ୍ଦୁ ସଂଗଠନ, ତାହେଲେ ହିନ୍ଦୁ ସଂଗଠନ ବିରୁଦ୍ଧରେ ଗୋବିନ୍ଦପୁର ଥାନାରେ ଏତଲା ଦେଇଛି କେମିତି? ଦେବସେନା ଯଦି ହିନ୍ଦୁ ସଂଗଠନ, ହିନ୍ଦୁ ଗୋଟେ ସତ୍ୟାନୁସନ୍ଧାନ ଗୋଟେ ହିନ୍ଦୁ କାଗଜ ଏବଂ ଏଟା ରେଜିଷ୍ଟର୍ଡ, ଆରଏନଏ ରେଜିଷ୍ଟର୍ଡ କାଗଜ, ତାକୁ ଖରାପ ଭାଷାରେ ଶୋଧିବା, ଗାଳିଗୁଲଜ କରିବାର ଅଧିକାର ଦେଲା କିଏ ଏମାନଙ୍କୁ? ଏମାନଙ୍କର ଫୋରମ ଥିଲା, ଆପଣ ପ୍ରେସ କାଉନସିଲକୁ ଲେଖିପାରିଥାନ୍ତେ। ଏମାନେ ମଧ୍ୟ ବି କମ୍ପ୍ଲେନ ଦେବା ପାଇଁ କମେଣ୍ଟ ବକ୍ସରେ ବି ଅଛି, ଆମକୁ ଜଣେଇ ପାରିଥାନ୍ତେ ଯେ ଆମେ କଣ ଭୁଲ ଲେଖିଲୁ। ଆମେ ଏଇ କଥାଟା ବ୍ୟାଖ୍ୟା କରିଛୁ।
ମୁଁ ଏଠି ମୁଁ ଏଠି ବଦ୍ରି ବାବୁ ଆପଣଙ୍କୁ ଗୋଟେ ମିନିଟ ଅଟକେଇବାକୁ ଚାହୁଁଛି।
ଆମକୁ ହତ୍ୟା ଧମକ ମିଳୁଛି।
ବର୍ତ୍ତମାନ ଏବେର ଖବର ଆସୁଛି, ଆପଣଙ୍କୁ ଦେବସେନା ଟ୍ରଷ୍ଟର ବାମଦେବ ମିଶ୍ର ଆପଣଙ୍କୁ ଏକ ବଡ ପ୍ରଶ୍ନ ପଚାରିଛନ୍ତି। ମୁଁ ଚାହୁଁଛି କି ବାମଦେବ ମିଶ୍ର ଏହାକୁ ସୋସିଆଲ ମିଡିଆରେ ପଚାରିଛନ୍ତି, କିନ୍ତୁ ମୋର ଅତ୍ୟନ୍ତ ଭାବରେ ଅନୁରୋଧ, ଆପଣ ଜଣେ ସ୍ପଷ୍ଟବାଦୀ ଲୋକ, ଆପଣ ଆମ ଚ୍ୟାନେଲ ଯୋଉ ମାଧ୍ୟମରେ ସମଗ୍ର ଓଡିଶାକୁ ଆପଣ ଜଣାନ୍ତୁ। ବାମଦେବ ମିଶ୍ର ଆପଣଙ୍କୁ ଟ୍ୟାଗ କରି, ଆପଣଙ୍କ ଫଟୋକୁ ସୋସିଆଲ ମିଡିଆରେ ଟ୍ୟାଗ କରି ସେ ଲେଖିଛନ୍ତି, ସମ୍ମାନସ୍ପଦ ବଦ୍ରୀନାରାୟଣ ମିଶ୍ର ଭାଇ, ଫେସବୁକ୍ ବ୍ୟବହାରକାରୀ ହେବା ଦିନଠାରୁ ପ୍ରଥମ ଥର ପାଇଁ ଏଭଳି ନିବେଦନ ପୂର୍ବକ ପୋଷ୍ଟ କରୁଛି, ତେଣୁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥୀ। ସେ ଏଠାରେ ଆପଣଙ୍କୁ ପ୍ରଶ୍ନ କରିଛନ୍ତି, ଏହି ବ୍ୟକ୍ତିଙ୍କର ଦେବସେନା ସଂଗଠନ ସହ ସମ୍ପୃକ୍ତିର କୌଣସି ପରିଚୟ ପତ୍ର ନାହିଁ, କିନ୍ତୁ ତାଙ୍କ ବ୍ୟକ୍ତିଗତ ପରିଚୟ ପତ୍ର ଆପଣ ପାଇଲେ କେମିତି? କିଏ ଯୋଉ ବ୍ୟକ୍ତିଙ୍କ ନାଁ କହିଛନ୍ତି, ମୁଁ ମଧ୍ୟ ତାଙ୍କ ନାଁ ମଧ୍ୟ ଆପଣଙ୍କୁ ଉଲ୍ଲେଖ କରିଦଉଛି। ସେ ବ୍ୟକ୍ତି ଜଣକ ହେଲେ ଆପଣ ଯେଉଁ ବ୍ୟକ୍ତିଙ୍କର ସଂଗଠନର କାର୍ଡ ପାଇଛନ୍ତି, ସେ ସେଇ ବାବଦରେ ଆପଣଙ୍କୁ ପଚାରିଛନ୍ତି ଆମର ବାମଦେବ ମିଶ୍ର ଭାଇ। ସେ ବ୍ୟକ୍ତି ବିଶେଷ ହେଲେ ଆପଣଙ୍କର ନାଁଟା ଟିକେ ସ୍ପଷ୍ଟ ଭାବରେ ଶୋ କରୁନି। ମୁଁ ତଥାପି ଆପଣଙ୍କୁ କହି ରଖୁଛି, ଆପଣ ଯେଉଁ ବ୍ୟକ୍ତି ବିଶେଷଙ୍କ କାର୍ଡକୁ ଆଣିଥିଲେ, ଆପଣଙ୍କର ବାମଦେବ ମିଶ୍ର ଆପଣଙ୍କୁ ସେ ବିଷୟରେ ପ୍ରଶ୍ନ ପଚାରିଛନ୍ତି। ଆପଣ ଏଠାରେ
ଠିକ ଅଛି। ହଁ, ଏଇ ବାବଦରେ ମୁଁ ନ୍ୟୁଜ ଚ୍ୟାନେଲରେ ଆଣିଥିଲି, ବିଶ୍ୱଜିତ ଜେନା ନାମକ ଜଣେ ନିର୍ତାରର ଜଣେ କର୍ମଚାରୀ।
ଆଜ୍ଞା।
ମୁଁ ତ ଇଏ ଯୋଉ ଲେଖିଛନ୍ତି, ମୁଁ ତ ମୋ ଦୃଷ୍ଟିକୁ ଆସିନି ବା ମୋ ପାଖକୁ ପଠେଇଛନ୍ତି କି ନାହିଁ ମୁଁ ଜାଣିନି, ସେ କାହା ପାଇଁ ପଠେଇଛନ୍ତି, କାହିଁକିନା ମୋ ପାଖକୁ ସେ ପଠେଇ ନାହାନ୍ତି। ଆଉ ଆପଣ ଯଦି ଆପଣଙ୍କ ଦୃଷ୍ଟିକୁ ଆସିଛି ସୋସିଆଲ ମିଡିଆରେ, ମୁଁ ତାକୁ ଗ୍ରହଣ କରୁଛି, ଆହ୍ୱାନ ଭାବରେ ଗ୍ରହଣ କରୁଛି, ଉତ୍ତର ବି ରଖୁଛି ଯେ ଯୋଉ ବିଶ୍ୱଜିତ ଜେନାଙ୍କର ଆମେ କାର୍ଡ ପକେଇଥିଲୁ, ଏ ବାବଦରେ ଆମେ ବିଶ୍ୱଜିତ ଜେନାଙ୍କ ଯୋଉ କାର୍ଡଟି ପକେଇଥିଲୁ, ଏ କାର୍ଡକୁ ତିଆରି କରାଯାଇଥିଲା ଯୋଉ ଜାଗାରେ, ଯାହାଙ୍କ ଦାୟିତ୍ୱରେ ଦେବସେନା ଦେଇଥିଲା, ସେ ବି ଜଣେ ଦେବସେନାର କର୍ମୀ ଥିଲେ ଏବଂ ତାଙ୍କଠୁ ବି ପଇସା ଆଦାୟ କରାଯାଇଥିଲା ଖଣ୍ଡା ପାଇଁ ଏବଂ ତରୱାଲ ପାଇଁ, ଏବଂ ତାଙ୍କଠୁ ବି ପଇସା ନିଆଯାଇଛି ଏବଂ ତାଙ୍କ ପାଖରେ ବି ତିଆରି କରାଯାଉଥିଲା ତାଙ୍କ ମାର୍ଫତରେ ଚଣ୍ଡିଖୋଲରେ କାର୍ଡ। ଏ ବାବଦରେ ମୁଁ ଅଡିଓ ରେକର୍ଡ ମଧ୍ୟ ରଖିଛି, ଯାହାକୁ ଆପଣଙ୍କୁ ବି ପ୍ରମାଣ ସ୍ୱରୂପ ଦେଇପାରେ। ଏବଂ ସେ ବାବୁ ହଉଛନ୍ତି ଗଣେଶ୍ୱର ଖଟୁଆ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର, ଏବଂ ତାଙ୍କ ସହିତ ବାମଦେବ ମିଶ୍ର, ଘେନୁ ମଙ୍ଗରାଜଙ୍କର କଣ ସମ୍ପର୍କ ଏବଂ ଏ ସମ୍ପର୍କରେ ଫଟୋ କେମିତି ଆସିଲା, ବିଶ୍ୱଜିତ ଜେନାଙ୍କ ଫଟୋ ବା ଏ ଗୋଟେ କାର୍ଡ ତିଆରି ହେଇଥିଲା ନା ଅଧିକା କାର୍ଡ ତିଆରି ହେଇଥିଲା, ଏ ସମ୍ପର୍କରେ ଆମେ ପଚାରିଥିଲୁ କାହାକୁ, ଗଣେଶ୍ୱର ଖଟୁଆଙ୍କୁ।
ଗଣେଶ୍ୱର ଖଟୁଆ କହିଲେ ଘେନୁ ମଙ୍ଗରାଜ ଦିଲ୍ଲୀରୁ କୌଣସି ଗୋଟେ ସଫ୍ଟୱେରରୁ କରିକିରି ତାର ଡିଜାଇନ ଆମକୁ ଆଣି ଦେଇଥିଲେ। ଏଇ ଫଟୋ ଗୁଡାକ ଯେତିକି ଜଣ ଦେବସେନାର ମେମ୍ବର ହେଲେ ସେମାନଙ୍କର କାର୍ଡଟାକୁ ତିଆରି କରିବା ପାଇଁ ମତେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଇ ଦାୟିତ୍ୱଟା ମୁଁ ଚଣ୍ଡିଖୋଲରେ ଏକ ଜନ ସହଜ କେନ୍ଦ୍ରରେ ତିଆରି କରୁଥିଲି। ଏବଂ ଏହାର ମଧ୍ୟ ପ୍ରମାଣ ମିଳିଯିବ ଆପଣଙ୍କୁ, ମୁକାବିଲା ମିଳିଯିବ, କାହିଁକିନା ମୁଁ ଅଡିଓ ରଖିଛି ନା। ଏବଂ ମୋ କହିବା କଥା, ଯଦି ବାମଦେବ ମିଶ୍ର ଗୋଟେ ମିଛକୁ ଲୁଚେଇବା ପାଇଁ ଯାଇକିରି, ବାମଦେବ ମିଶ୍ର ହୁଅନ୍ତୁ ବା ଘେନୁ ମଙ୍ଗରାଜ ହୁଅନ୍ତୁ ବା ଅଜିତ ପାଣିଗ୍ରାହୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମିଛକୁ ଲୁଚେଇଲେ, ଗୋଟିଏ ମିଛକୁ ଲୁଚେଇବାକୁ ଗଲେ 100 ମିଛ କହିବାକୁ ପଡେ। କିନ୍ତୁ ତାର ଆମେ ସତ୍ୟାନୁସନ୍ଧାନ, ସତ୍ୟକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିକି ହିଁ ରିପୋର୍ଟ ରଖିଛୁ।
ମୁଁ ଏଠାରେ
ଏବଂ ସେ କୁହନ୍ତୁ ଗଣେଶ୍ୱର ଖଟୁଆ କିଏ?
ଚାହୁଁଛି, ଟିକେ ସମୟ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି ଏବଂ ଆପଣଙ୍କୁ ଆମ ଚ୍ୟାନେଲର ଗୋଟେ ବହୁତ ବଡ ପ୍ରଶ୍ନ, ଯାହା ସମଗ୍ର ଓଡିଶାର ଜନସାଧାରଣଙ୍କୁ ଏ ପ୍ରଶ୍ନର ଉତ୍ତର ଏବଂ ସେ ବ୍ୟକ୍ତି ବିଶେଷକୁ ସମଗ୍ର ଓଡିଶାବାସୀ ମଧ୍ୟ ଜାଣିପାରିବେ। ଏ ଯୋଉ ବାମଦେବ ମିଶ୍ର, ଏ ବାବୁ ଜଣଙ୍କ ଆମେ ଯେତିକି ଗଣମାଧ୍ୟମ ସୋସିଆଲ ମିଡିଆରୁ ଜାଣିଛୁ, ବହୁତ ଆଜ୍ଞା ସରୁ କଥା ଏ ବାବୁ ଜଣକ କୁହନ୍ତି। ଏ ବାବୁ ଜଣକ କାହିଁକି ଉତ୍ତର ଦଉନାହାନ୍ତି ଯେ ତାଙ୍କ ସଂଗଠନ ବେଆଇନ ଅସ୍ତ୍ର ଶସ୍ତ୍ର ମାରଣାସ୍ତ୍ର ଯେଉଁ ତାଙ୍କ ଟ୍ରଷ୍ଟ ଯେଉଁଠି ଆମର ରେଜିଷ୍ଟ୍ରେସନ କରାଯାଇଛି, ଏହା ଆମର ସିଆରପିସି କୁ ଉଲ୍ଲଂଘନ କରୁଛି? ତାହେଲେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ବାମଦେବ ମିଶ୍ର କଣ ଦାୟୀ ନୁହନ୍ତି କି? ବାମଦେବ ମିଶ୍ର ମଧ୍ୟ ନିଜେ ଖଣ୍ଡା ଧରିକି ବୁଲୁଛନ୍ତି, ତାଙ୍କୁ କଣ ଓଡିଶା ପୋଲିସ ଗିରଫ କରିବା ଆମର ଦରକାର ନୁହେଁ କି? ମୁଁ ଏଠାରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ଦେଖନ୍ତୁ, ଏଟା ଏ ପ୍ରଶ୍ନ ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଏ ଚ୍ୟାନେଲର ଏଇଟା ହବ ବୋଧେ ମୂଲ୍ୟବାନ ପ୍ରଶ୍ନ। କାରଣ ବର୍ତ୍ତମାନ କଥା ହଉଛି, ବାମଦେବ ହୁଅନ୍ତୁ ବା ଅଜିତ ବାବୁ ହୁଅନ୍ତୁ ବା ଘେନୁ ବାବୁ ହୁଅନ୍ତୁ, ଯେ ବି ବାବୁ ହୁଅନ୍ତୁ, ମୋ କହିବା କଥା ହଉଛି ଆଇନ ଆଗରେ ସମସ୍ତେ ହଉଛନ୍ତି ଆଇନରେ ବନ୍ଧା। କିନ୍ତୁ ଜିନିଷ ହଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲେନ ହେଇନଥିଲା। ଯେତେବେଳେ ଏ କଥା ପ୍ରଶ୍ନ ଉଠିଲା ଏବଂ ବର୍ତ୍ତମାନ ଯୋଉ କଥା ସେ ପ୍ରଶ୍ନ କରିଛନ୍ତି ବା କରୁଛନ୍ତି, ପ୍ରତି ସମୟରେ ଉତ୍ତରଟା କୁ ସେ ଅନୁଧ୍ୟାନ କରୁନାହାନ୍ତି। ଗୋଟେ ପ୍ରଶ୍ନ ସପୋଜ ପଚାରିଲେ, ଯୋଉ ଘଟଣାରୁ ଏ କଥା ଉଠିଲା, ଗୋବିନ୍ଦପୁରରେ ଗୋରୁ ଗାଡି ଧରିଲା ବଜରଙ୍ଗ ଦଳ, ତ ଠିକ ଅଛି, ସେଇ ସମୟରେ ବାବୁ ଜଣେ ଯିଏ ଉପସ୍ଥିତ ଥିଲେ ସେ ଦେବସେନାର କର୍ମୀ ଥିଲେ, କିନ୍ତୁ ସେ ସେଠାରେ ନିର୍ତ୍ତାର କର୍ମଚାରୀ ଥିଲେ। ଆମେ ଯେତେବେଳେ ଏ ନ୍ୟୁଜ ପକେଇଲୁ ପ୍ରମାଣ ସହିତ, ବାମଦେବ କହିଲେ କାର୍ଡ କୋଉଠୁ ଆସିଲା? ଆମେ ଯେମିତି କାର୍ଡ କୋଉଠୁ ବର୍ତ୍ତମାନ କହୁଛୁ, ଗଣେଶ୍ୱର ଖଟୁଆ ମାହାଙ୍ଗାର ତାଙ୍କୁ ତିଆରି କରିବାକୁ ଦେଇଥିଲେ ବାମବାବୁ ଏବଂ ଘେନୁ ମଙ୍ଗରାଜ ଦେଇଥିଲେ, ଏମାନଙ୍କ ଜାଣତରେ ଏସବୁ ହେଇଛି। ଏବଂ ଗଣେଶ୍ୱର ଖଟୁଆଙ୍କୁ ବି ଏମାନେ ପଚାରି ପାରନ୍ତି, ଆମେ ତାଙ୍କର ରଖିସାରିଛୁ ଭର୍ସନ ଏବଂ ତାଙ୍କ ସହିତ ତାଙ୍କର ଡିଲିଂସ କଣ, ଏକାଉଣ୍ଟକୁ ଘେନୁ ମଙ୍ଗରାଜଙ୍କ ଏକାଉଣ୍ଟକୁ ପଇସା କେମିତି ପଠା ହେଇଛି ଖଣ୍ଡା ତରୱାଲ ପାଇଁ, ଏବଂ ଏ ସମସ୍ତ କଥା ଗଣେଶ୍ୱର ଖଟୁଆ କହିବେ, ଅନ୍ୟମାନେ ବି କହିବେ। ଏଇଟା ସତ୍ୟାନୁସନ୍ଧାନର ସ୍ପେସିଫିକ କିଛି ଉତ୍ତର ବା ୟାକୁ କିଛି ପ୍ରତିବାଦ କରିବାର ନାହିଁ। କିନ୍ତୁ ମୋ କହିବା କଥା, ଯୋଉ ପ୍ରଶ୍ନଟା ସିଏ ମତେ ପଚାରିଛନ୍ତି ସାମାଜିକ ଗଣମାଧ୍ୟମରେ, ତାଙ୍କ ସହିତ ମୋର ବ୍ୟକ୍ତିଗତ କଥା ଥିଲା, ସେ ମୋଠୁ ବି ଭର୍ସନ ନେଇକି ରେକର୍ଡିଂ ବି କରିପାରିଥାନ୍ତେ। ସାମାଜିକ ଗଣମାଧ୍ୟମରେ କାହିଁକି ୟାକୁ ପକେଇଲେ ନା, ବିଶ୍ୱଜିତ ଜେନା ଯେତେବେଳେ ଏତଲା ବେଳେ ଥିଲେ, ବଜରଙ୍ଗ ଦଳ ଏତଲା ଦଉଥିଲା, ଦେବସେନାର ବିଶ୍ୱଜିତ ଜେନା ସେଠି ଉପସ୍ଥିତ ଥିଲେ। ମୁଁ ତାର ଫଟୋ ବି ପ୍ରମାଣ ଦେଇଛି ସେଇ ଦିନର। ତାହେଲେ ବିଶ୍ୱଜିତ ଜେନା କାହିଁକି ଏତଲାରେ ଇନକ୍ଲୁଡ ହେଲେନି? ବିଶ୍ୱଜିତ ଜେନା 2 ଦିନ ପରେ 62 ନମ୍ବର କେସରେ ଦେବସେନା ପକ୍ଷରୁ କାହିଁକି ପ୍ରେଜେଣ୍ଟ ହେଲେ? 61 ନମ୍ବର କେସ୍ ବେଳେ ପ୍ରେଜେଣ୍ଟ ଥିଲେ, କାହିଁ ମୁହଁ ଖୋଲିଲେନି? ନିଜକୁ ଚାକିରିଆ ବୋଲିକି ଲୁଚେଇବା ପାଇଁ କେନ୍ଦ୍ର ସରକାର ଅଧୀନରେ ଚାକିରିଆ ଥାଇ ଏଇସବୁ ଦଙ୍ଗା ଆଗାମୀ ରାୟଟ ଯୋଉ ଦଙ୍ଗା ଭିତରେ ସମ୍ପୃକ୍ତ ହେବାକୁ ଯାଉଛନ୍ତି, ବେଆଇନ କାର୍ଯ୍ୟକଳାପ ଭିତରେ, ସେଥିପାଇଁ ନିଜ ଚାକିରି ବଞ୍ଚେଇବାକୁ ଲୁଚେଇଲେ ନା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କାର୍ଡଟାକୁ ଅସ୍ୱୀକାର କରୁଛନ୍ତି ସେଇ ମାନେ ସେଥିପାଇଁ ଅସ୍ୱୀକାର କରୁଛନ୍ତି?
ଆଜ୍ଞା।
ମୋର ପ୍ରଶ୍ନ, ମୋର ସ୍ପେସିଫିକ ନୁହେଁ, ଦେବସେନାକୁ, ଓଡିଶାର ଦେବସେନାକୁ।
ମୁଁ ଏଠାରେ ଆପଣଙ୍କୁ ମଧ୍ୟ ବଦ୍ରିବାବୁ ମୁଁ ଏଠି
ଆଉ ଗୋଟେ କଥା, ମୁଁ ଶେଷ କଥା ଆପଣଙ୍କୁ ଏଇ ବାବଦରେ କହିବାକୁ ଚାହେଁ। ଆପଣ ଜାଣିଥାନ୍ତୁ, ଯେତେବେଳେ 7 ଜଣ ପଞ୍ଜୀକୃତ ସଦସ୍ୟ ଯୋଉମାନେ ଦେବସେନାର, ତା ଭିତରେ ଓଡିଶାର କୌଣସି ଜଣେ ବି ନାହାନ୍ତି।
ସେଇ କଥା ବର୍ତ୍ତମାନ ଆମ ଚ୍ୟାନେଲ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛି ଏବଂ ଆପଣଙ୍କ ଠାରୁ ମୁଁ ଆଶା କରୁଛି ଆପଣ ଗୋଟେ ଉତ୍ତର ଦେବେ। ଓଡିଶାର ଏ ଯୋଉ ଦେବସେନା ଟ୍ରଷ୍ଟର ଅଧ୍ୟକ୍ଷ ଘେନୁ ମଙ୍ଗରାଜ ମଧ୍ୟ ସେ ଟ୍ରଷ୍ଟର ରେଜିଷ୍ଟ୍ରେସନ ଟ୍ରଷ୍ଟରେ ସଦସ୍ୟ ନାହାନ୍ତି କି ଏ ବାମଦେବ ବାବୁ ମଧ୍ୟ ନାହାନ୍ତି। ଏମାନଙ୍କୁ କିଭଳି ଭାବରେ ଇଏ ସଂଗଠନରେ ଆଇନତ ସଦସ୍ୟ କୁହାଯାଇ ପାରିବ କି?
ନା, ନିୟମତଃ କହିପାରିବେନି କି ଆଇନଗତ ଭାବରେ ସେମାନେ କ୍ଲେମ ବି କରିପାରିବେନି ଯେ ଆମେ ଦେବସେନାର ସଦସ୍ୟ ବୋଲି।
ଯଦି ଆଜ୍ଞା କରିପାରିବେନି, ତାହେଲେ ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଭାବରେ ଗୋଟେ ଉତ୍ତର ଆପଣଙ୍କ ଠାରୁ ଆଶା କରୁଛି। ବାମଦେବ ମିଶ୍ର ମହୋଦୟ ଗୋଟେ ଖଣ୍ଡା ଓଳେଇକି ଆଜ୍ଞା ଚାରିଆଡକୁ ଯାଉଛନ୍ତି। ଓଡିଶା ସରକାର କିଭଳି ଅନ୍ଧ ଭାବରେ ଆଜ୍ଞା ବସିଛନ୍ତି, ତାଙ୍କୁ ଗିରଫ କାହିଁ କରୁନାହାନ୍ତି?
ନାଇଁ, ଏଇ କଥାରେ କେବଳ ଓଡିଶା ସରକାର ବି ଅନ୍ଧ ଭାବରେ ବସିନାହାନ୍ତି। ଆମେ ବର୍ତ୍ତମାନ କହିବାକୁ ଗଲେ ଓଡିଶା ପୁଲିସ ମଧ୍ୟ ବି ଅନ୍ଧ ଭାବରେ ଅଛି। କାହିଁକି ନା ଆପଣ ଜାଣିଥାନ୍ତୁ, 161 IPC, CrPC 161 କଣ କହୁଛି ନା, 161 ଅନୁସାରେ ପୁଲିସ ତା ତରଫରୁ ବି ଏତଲାଟା କରିପାରିବ। ପୁଲିସ ବର୍ତ୍ତମାନ ତା ତରଫରୁ କାହିଁକି ଏତଲା କରିନି, ମୋର ପ୍ରଶ୍ନ।
ମୁଁ ଓଡ଼ିଶାର ପୁଲିସ ମୁଖ୍ୟଙ୍କୁ ମଧ୍ୟ ନିବେଦନ କରିବି ଯେ ସେ ଜଣେ ଦକ୍ଷ ଲୋକ।
ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ମୁଖ୍ୟ ଡିଜିପି ଅଭୟ ବାବୁଙ୍କୁ ମଧ୍ୟ ଏଠାରେ ଅନୁରୋଧ କରୁଛୁ ଯେ ସେମାନେ ତଦନୁରୂପେ ଏ କେସର ତର୍ଜମା କରନ୍ତୁ ଏବଂ ବଦ୍ରି ବାବୁଙ୍କର ପ୍ରତ୍ୟେକ ପଏଣ୍ଟକୁ ଆଇନତ ଦେଖି ଏ ସଂଗଠନ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରନ୍ତୁ। ତାପରେ ବଦ୍ରି ବାବୁ, ମୁଁ ଆପଣଙ୍କୁ ଗୋଟେ ବଡ ପ୍ରଶ୍ନ ଆପଣଙ୍କୁ ଗୋଟେ ପଚାରିବାକୁ ଚାହୁଁଛି।
ତାପରେ ଶେଷ କଥା
ଆମ ଚ୍ୟାନେଲ ମଧ୍ୟ ଆଜ୍ଞା ପ୍ରମାଣ ପାଇଛି, ଏ ଓଡ଼ିଶାର ତଥାକଥିତ ଦେବସେନା ଟ୍ରଷ୍ଟର ଅଧ୍ୟକ୍ଷ ଘେନୁରାଜ ମଙ୍ଗରାଜଙ୍କର ଏକ ବଡ ବାର୍ତ୍ତାଳାପ ଆମ ଚ୍ୟାନେଲ ହାତରେ ଆଜ୍ଞା ମଧ୍ୟ ମିଳିଛି, ଯେଉଁଥିରେ ସ୍ପର୍ଶକାତର ଭାବରେ ନିଜେ ଅଧ୍ୟକ୍ଷ ଘେନୁ ମଙ୍ଗରାଜ କହିଛନ୍ତି, ହେ ଭଗବାନ, ମୁଁ ମୋ ସଦସ୍ୟମାନଙ୍କୁ ବୁଝଉଛି, କିନ୍ତୁ ମୋ ସଦସ୍ୟମାନେ ମୋ କଥାକୁ ଖାତିର କରୁନାହାନ୍ତି। ଏଇଟା ଆଜ୍ଞା ବହୁତ ଗୋଟେ ପରିହାସର କଥା ନୁହେଁ କି ବଦ୍ରି ବାବୁ, ଯେ ଜଣେ ଅଧ୍ୟକ୍ଷଙ୍କ କଥା ତାଙ୍କ ସଦସ୍ୟମାନେ ଖାତିର କରୁନାହାନ୍ତି? ମୁଁ ଏଠାରେ ମଧ୍ୟ ଉଠଉଛି ଯେ ଘେନୁ ମଙ୍ଗରାଜ ପରେ ଏ ବାମଦେବ ବାବୁ ମଧ୍ୟ ଜଣେ ସଦସ୍ୟ। ତାର ଏଠୁ ସମ୍ପୂର୍ଣ୍ଣ ଭାବରେ ଜଣାଯାଉଛି ଯେ ଏ ଯୋଉ ଦେବସେନା ଓଡିଶା ଟ୍ରଷ୍ଟ, ଇଏ ମୁରବୀ ଶୂନ୍ୟ।
ସେ ମୁଁ ମୂଳ କଥା କହିଦେଇଛି, ଆପଣ ମନେ ପକେଇ ଦିଏ, ଅନଲଫୁଲ ଆସେମ୍ବଲି।
ଆଜ୍ଞା କୁହନ୍ତୁ।
ଯୋଉ ଏମାନଙ୍କର ଗୋଟେ ଅନଲଫୁଲ ଆସେମ୍ବଲି ତିଆରି ହେଇଛି।
ନାଇଁ, ମୋ ପ୍ରଶ୍ନ ଟିକେ ଆପଣ ଉତ୍ତର ଦିଅନ୍ତୁ। ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ କହିଲି, ଆମ ଚ୍ୟାନେଲ ହାତରେ ତାଙ୍କର ଅଡିଓ ମଧ୍ୟ ଅଛି।
ହଁ, ଏଇ ଉତ୍ତର ପରା, ଏଇ ଉତ୍ତର।
ଯଦି ଘେନୁ ମଙ୍ଗରାଜ ନିଜେ କହୁଛନ୍ତି କି ମୋ ସଦସ୍ୟମାନେ ମୋ କଥାକୁ ବେଖାତିର କରୁଛନ୍ତି, ତାର ଅଡିଓ ବାର୍ତ୍ତାଳାପ ଆମ ହାତରେ ଅଛି, ତାହେଲେ ବାମଦେବ ମିଶ୍ର ମଧ୍ୟ ତାଙ୍କର ଜଣେ ସଦସ୍ୟ। ଏଥିରୁ ଯାହା ଆମେ ହୃଦୟଙ୍ଗମ କରୁଛୁ, ବାମଦେବ ମିଶ୍ର ମଧ୍ୟ ତାଙ୍କୁ ବେଖାତିର କରୁଛନ୍ତି, ତାହେଲେ ବାମଦେବ ମିଶ୍ର ଏତେ ବଡ ବଡ କଥା କେମିତି କହୁଛନ୍ତି ଆଜ୍ଞା?
ଆଜ୍ଞା, ଏମିତି କହିବା ଉଚିତ ନୁହେଁ। ପ୍ରଥମେ ଗୋଟେ ଅନଲଫୁଲ ଆସେମ୍ବଲି ଏବଂ ଏମାନେ ମେମ୍ବର ନୁହନ୍ତି ସେ ସଂସ୍ଥାର, ଏବଂ ଏମାନେ ଗୋଟେ ଯୋଉ ଅପରାଧିକ କାର୍ଯ୍ୟକଳାପ ବର୍ତ୍ତମାନ ଚଳେଇଛନ୍ତି, ସାରା ଓଡ଼ିଶାର ଜନସାଧାରଣ ସେ ବାବଦରେ ଅବଗତ ବି ହେଲେଣି ଏବଂ ସେମାନେ ମଧ୍ୟ ଜାଣିବା ଦରକାର। ଆମେ ଯୋଉ ଆଲୋଚନା ଆଜି କରୁଛେ, ଏଥିରୁ ମଧ୍ୟ ବି ମୁଁ କହିବା କଥା, ଆଇନଜୀବୀ ଭାଇ, ଆମେ ତ କେବଳ ପାଠ ପଢିନେ, ପାଠ ତ ଅନ୍ୟମାନେ ବି ପଢିଥିବେ ନା।
ଆଜ୍ଞା।
ତେଣୁ ଆମର ଆଇନଜୀବୀ ଭାଇ ଭଉଣୀ ମାନେ ଯୋଉମାନେ ରହିଲେ, ମୋ ଘରେ ଦୁଇ ଜଣ, ମୋ ଝିଅ ହଉଛି ଆଇନଜୀବୀ, ମୋ ଜ୍ୱାଇଁ ହଉଛନ୍ତି ଆଇନଜୀବୀ, ମୋର ଆଉ ଜଣେ ଝିଅ ଆଇନଜୀବୀ। ତେଣୁ ମୋ କହିବା କଥା ହଉଛି, ଆଇନଜୀବୀ ତ ମୋରି ଘରେ ଏକା ନାହାନ୍ତି ନା, ସାରା ଓଡ଼ିଶାରେ ଭାରତ ବର୍ଷରେ ଅଛନ୍ତି। ଏ ଆଇନଟା ତ ସମସ୍ତଙ୍କ ପାଇଁ ଲେଖା ହେଇଛି ନା ମୋ ଘର ପାଇଁ କେବଳ ଲେଖା ହେଇଛି? ତେଣୁ ବାମଦେବ ମିଶ୍ର ହୁଅନ୍ତୁ, ଘେନୁ ମଙ୍ଗରାଜ ହୁଅନ୍ତୁ,
ଆଜ୍ଞା ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଯଦି ସିଆରପିସି ଆଇନ ଯଦି ଲାଗୁ କରାଯାଉଛି, ତାହେଲେ ଦେବସେନା ଟ୍ରଷ୍ଟ ବିରୁଦ୍ଧରେ କାହିଁକି ଲାଗୁ କରାଯିବନି?
ଏପର୍ଯ୍ୟନ୍ତ କାହା ଦୃଷ୍ଟିକୁ ହୁଏତ ଆସିନଥିଲା ବା କେହି ଅଭିଯୋଗ କରିନଥିଲେ, ଏମିତି ବି ହେଇପାରେ।
ଆପଣଙ୍କୁ ଆହୁରି ଗୋଟେ ବହୁତ ବଡ କଥା ମଧ୍ୟ ଏଠି ଉଲ୍ଲେଖ କରିବାକୁ ଚାହୁଁଛି, ଯେତିକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ସୋସିଆଲ ମିଡିଆରେ ଦେଖିଲୁ, ବାମଦେବ ମିଶ୍ର ଆପଣଙ୍କ ମାଧ୍ୟମରେ ମଧ୍ୟ ଓଡ଼ିଶାର ଅଗଣିତ ୱେବ ଚ୍ୟାନେଲ ଏବଂ ଆମର ଖବର ପ୍ରକାଶନ କରୁଥିବା ସମ୍ବାଦପତ୍ରକୁ ମଧ୍ୟ ଏକ ପ୍ରକାର ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସିଏ ସେଠାରେ ଲେଖିଛନ୍ତି କମାଳ ସାମ୍ବାଦିକତା, ଏହା ଏକ ଘୃଣ୍ୟ କାର୍ଯ୍ୟ। ମୁଁ ଏଠାରେ ଆହ୍ୱାନ କରିବାକୁ ଚାହୁଁଛି ଓଡ଼ିଶାର ଅଗଣିତ ମିଡିଆ, ୱେବ ଏବଂ ସମ୍ବାଦପତ୍ର ଗଣମାଧ୍ୟମ ମାନଙ୍କୁ ଯେ ଏଭଳି ଏକ ଅମୂଳୁଚିକ କଥା ବାମଦେବ ବାବୁ କହିବାକୁ କିଭଳି ଭାବରେ ସାହସ କଲେ, ଏଇଟା ତ ମତେ ବହୁତ ହସ ଲାଗୁଛି ଆଜ୍ଞା।
ନାଇଁ, ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ମୋ ଦୃଷ୍ଟିକୁ ଆସିନଥିଲା, ମୋ ଦୃଷ୍ଟିକୁ ଆପଣ ଆଣିଲେ। କିନ୍ତୁ ମୁଁ ଏତିକି କଥା କହିବି, ଗଣମାଧ୍ୟମ ହଉଛି ସାଧାରଣ ଜନତାର ଗୋଟେ ପ୍ରତିନିଧିତ୍ୱ କରୁଥିବା ଗୋଟେ ଖବରକାଗଜଟା ହଉଛି ସାଧାରଣ ଜନତାର ଅଭାବ ଅସୁବିଧା ସମସ୍ୟା ବାବଦରେ, କୌଣସି ସରକାରୀ ସଂସ୍ଥା ନୁହେଁ, ବେସରକାରୀ ଭାବରେ ଗଣ ମାନଙ୍କର ଏଇଟା। ତେଣୁ ବାମଦେବ ବାବୁ ପ୍ରଥମେ ଗଣକୁ ବିଚାରକୁ ନଉନାହାନ୍ତି। ଏ କଥା ତ ଗଣମାଧ୍ୟମକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଗୋଟେ ଗଣମାଧ୍ୟମକୁ ଏ ପ୍ରଶ୍ନ ନୁହେଁ। ସେ ଚାହିଁଥିଲେ ମଧ୍ୟ ବି ଆମ ନ୍ୟୁଜର କମ୍ପ୍ଲେନ ବି କରିପାରିଥାନ୍ତେ, କମ୍ପ୍ଲେନ ତାର ଦେଇଥାନ୍ତେ, କମ୍ପ୍ଲେନ ବି ଦେଇପାରିଥାନ୍ତେ ଆମକୁ।
ଆଜ୍ଞା।
କିନ୍ତୁ ଏ କଥା ସାମାଜିକ ଗଣମାଧ୍ୟମକୁ ଅଙ୍ଗୁଳି ନିର୍ଦ୍ଦେଶ, ଗଣମାଧ୍ୟମ ବା ଆଜି ଯୋଉ କଥା ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ଏଇଟା ସମସ୍ତଙ୍କ ପ୍ରତି ସେ ଯୋଉ ୟୁନାଇଟ୍ କରୁଛନ୍ତି, ଏଇଟା କୌଣସି ଲୋକ କରିବା ଉଚିତ ନୁହେଁ। କାହିଁକିନା ଗଣମାଧ୍ୟମଙ୍କର ଅବଦାନ କଣ ସାରା ଦେଶ ଜାଣିଛି।
ଏଠି ବଦ୍ରି ବାବୁ ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ଏଠି ମୋ ମନକୁ ଆସୁଛି ପଚାରିବାକୁ ଚାହେଁ, ଯଦି ବାମଦେବ ବାବୁ ଏତେ ଚ୍ୟାଲେଞ୍ଜ କରୁଛନ୍ତି ସୋସିଆଲ ମିଡିଆରେ, ତାହେଲେ ତାଙ୍କର ଯଦି ସତ୍ସାହସ ଅଛି ସେ ଚ୍ୟାନେଲ ମାଧ୍ୟମରେ ସିଏ ଚ୍ୟାନେଲ ଉପରେ, ଆପଣଙ୍କ ଚ୍ୟାନେଲ ହେଲା, ସତ୍ୟାନୁସନ୍ଧାନ ହେଲା, ବା ଆମ ଚ୍ୟାନେଲ ଆଜ ତକ ନ୍ୟୁଜ 24 ହେଲା, ବା ଓଡ଼ିଶାର ଯେକୌଣସି ଚ୍ୟାନେଲ ହେଲା, ସେ ଗଣମାଧ୍ୟମ ବିରୁଦ୍ଧରେ ଯାଇକି କେସ୍ କାହିଁ କରୁନାହାନ୍ତି? ସେ ଯଦି ଏତେ ଠିକ ଅଛନ୍ତି, ତାହେଲେ ଏତେ ଯଦି ଚ୍ୟାଲେଞ୍ଜ କରୁଛନ୍ତି ସୋସିଆଲ ମିଡିଆରେ, ତାଙ୍କର ଯଦି ସତ୍ସାହସ ଯାଇକି କେସ୍ କାହିଁ କରୁନାହାନ୍ତି?
ନାଇଁ, ନ କରିବାର କାରଣ ବି ଅଛି, ଦୁର୍ବଳତା ଅଛି ତାର।
କଣ ସେଇଟା ଆପଣ କହିପାରିବେ?
ହଁ, କାରଣ ଯେତେବେଳେ ବାମଦେବ ବାବୁଙ୍କର ଭର୍ସନ ମୋ ପାଇଁ ରେକର୍ଡେଡ, ବାମଦେବ ବାବୁ ମତେ କହିଲେ ବଜରଙ୍ଗ ଦଳ ଯେତେବେଳେ ଧରିଲା ଗୋରୁ, ସେତେବେଳେ ଦେବସେନାର ଜଣେ ବାବୁଙ୍କୁ, ଯୋଉ ବାବୁ ଦେଖିଲି, ମୁଁ ସେତେବେଳେ ତାଙ୍କୁ ଜଣେଇଥିଲି। ସିଏ ମତେ କହିଲେ ଯେ 12,000 ଟଙ୍କାଟା କିଏ ନେଇଛି ଟିକେ ଦେଖନ୍ତୁ। ତାହେଲେ ମୋର ଭୁଲ କୋଉଠି ହେଲା? 12,000 ଟଙ୍କା କିଏ ନେଇଥିଲା, ମୋ ଚ୍ୟାନେଲ ହିଁ ଏକମାତ୍ର ଚ୍ୟାନେଲ ଯିଏକି ଫାଇଣ୍ଡ ଆଉଟ କଲା।
ଏବଂ ଯିଏ ନେଇଥିଲା ସେ ନେଇ ଥାନାରେ ଦେଇଥିଲା ବୋଲି ତା ଅଡିଓ ମଧ୍ୟ ବି ମୁଁ ରଖିଛି। ମାନିଲା ସେ, ମୁଁ ପଇସା ଦେଇଛି, ମୋ ହାତରେ ପଇସା ଯାଇଥିଲା। ଯୋଉ ଲୋକ ଟଙ୍କା ଯୋଉ ଗୋରୁ ଧରିଲା, ଗୋରୁ ସହିତ ଗୋରୁ ଗାଡି ସହିତ ସେ ଟଙ୍କା ବି ପୋଲିସରେ ଜମା ଦେଇଛି ଏବଂ ତା ଆକାଉଣ୍ଟକୁ ଆସିଥିଲା, ସେ ମଧ୍ୟ ତା ପ୍ରମାଣ ଦେଇଛି। ଯଦି ସେ ମନା କରିଥାନ୍ତା ମୁଁ ଟଙ୍କା ଆଣିନି କି ଜାଣିନି, କେହି ଜାଣିପାରିଥାନ୍ତେ କି? ସେ ଦେଖେଇଲା ପେ ଫୋନରେ ଆସିଛି। ତା ପ୍ରମାଣକୁ ଆମେ ନ୍ୟୁଜ କଭରେଜ କଲୁ ଏବଂ ସେ ବ୍ୟତିବ୍ୟସ୍ତ ହେଇଗଲା ଯେ ମୁଁ ଗୋରୁ ଧରିଲି, ମୁଁ ଏ ଲୋକକୁ ଜାଣିନି, ମୋ ଆକାଉଣ୍ଟ ନମ୍ବରକୁ ଟଙ୍କା କେମିତି ଆସିଲା ପେ ଫୋନରେ? ସେ ଟଙ୍କାଟାକୁ ଗାଁ ବାଲାଙ୍କ ନିଷ୍ପତ୍ତି କ୍ରମେ ଗାଁ ବାଲାଙ୍କ ହାତରେ ଜିମା ଦେଇଦେଲା। ଅରୁଣ ତରାଇ ସେ ଟଙ୍କା ନେଇ ଜମା ଦେଲେ ଗୋବିନ୍ଦପୁର ଥାନାରେ ବୋଲି ନିଜେ ଅରୁଣ ତରାଇ ବକ୍ତବ୍ୟ ଦେଇଛନ୍ତି, ରେକର୍ଡେଡ। ତାହେଲେ ବର୍ତ୍ତମାନ ମୁଁ ତ ବାମଦେବ ବାବୁଙ୍କୁ ନ୍ୟୁଜ ଜରିଆରେ ଜଣେଇଲି ଯେ ଟଙ୍କା କିଏ ନେଇଥିଲା, ଗୋରୁ କିଏ ଧରିଥିଲା। ବାମଦେବ ବାବୁ ମତେ ତ ଥରଟେ କାହିଁକି ଏ ବାବଦରେ ଉତ୍କ୍ଷିପ୍ତ ହେଇକି ରହିଲେ? କାହିଁ ମତେ ତ ପଚାରିଲେନି ଯେ ଆପଣଙ୍କୁ ମୁଁ ଯୋଉ ତଦନ୍ତ କରିବାକୁ କହିଥିଲି ବଦ୍ରି ବାବୁ, ଆପଣ କଣ ତଦନ୍ତ କଲେ? ଅନ୍ୟମାନଙ୍କୁ ଲଗେଇକିରି ଗାଳି ଗୁଲଜ ସୁଧା କଣ ଜଣେ ହିନ୍ଦୁର କର୍ତ୍ତବ୍ୟ?
ଆଉ ଗୋଟେ ବଡ କଥା ଏଠି ମୁଁ ଆପଣଙ୍କୁ ଉଠେଇବାକୁ ଚାହୁଁଛି। ପ୍ରାୟତଃ ଗଣମାଧ୍ୟମ ଅନୁଧ୍ୟାନ କରିଛି, ସୋସିଆଲ ମିଡିଆରେ ଏ ଦେବସେନା ଟ୍ରଷ୍ଟର ବହୁ ସଦସ୍ୟ କାଳପୁରୁଷ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଜ୍ଞା ଆଇଡି ଆଜ୍ଞା ଖୋଲିଛନ୍ତି, ନିଆଁ ଖୁଣ୍ଟା ଏପରି ଆଇଡି ଖୋଲି ଏମାନେ ସମଗ୍ର ସୋସିଆଲ ମିଡିଆ ଫେସବୁକ୍ ଠାରୁ ଆରମ୍ଭ କରିକି ଆପଣଙ୍କର ହ୍ୱାଟ୍ସଅପ ପର୍ଯ୍ୟନ୍ତ ଅସଭ୍ୟ କଦର୍ଥ ଭାଷା ଗାଳି ଗୁଲଜ କରିବା, ମା ଭଉଣୀକୁ ନବା, ଏହା କଣ ଏକ ଦେବସେନା ଟ୍ରଷ୍ଟ ହିନ୍ଦୁତ୍ୱର ପରିଚୟ ଅଟେ କି? ଯେଉଁଠି ଏକ ପ୍ରକାର ଭାବରେ ଅଧ୍ୟକ୍ଷ ଘେନୁ ମଙ୍ଗରାଜ କହୁଛନ୍ତି ତାଙ୍କ ସଦସ୍ୟ ତାଙ୍କୁ ବେଖାତିର କରୁଛନ୍ତି, ଏଠି ବାମଦେବ ମିଶ୍ରଙ୍କୁ କଣ ଟିକେ ଲଜ୍ଜା ଲାଗୁନି ତାଙ୍କ ସଦସ୍ୟମାନେ ଏଭଳି ଭାଷା କହୁଛନ୍ତି? କି ଆହୁରି ମୁହଁ ଫୁଟାଣି ମାରିକି ଏକ ଆମର ଗଣମାଧ୍ୟମକୁ ଚ୍ୟାଲେଞ୍ଜ କରୁଛନ୍ତି। ଏଇଟା କେତେ ହାସ୍ୟାସ୍ପଦ ଆପଣ ଆଜ୍ଞା କହିବେ, ଏବଂ ଆପଣ ସ୍ପଷ୍ଟ ଭାବରେ କହିବେ ଯେଉଁ ସଦସ୍ୟମାନେ ଏଭଳି ଅଭଦ୍ର ଭାଷା ପ୍ରୟୋଗ କରୁଛନ୍ତି ଓଡିଶାର ମା ଭଉଣୀ ମାନଙ୍କୁ ନେଇକି, ତାଙ୍କ ଉପରେ କି ପ୍ରକାର ଆଇନ ଅଛି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ?
ଯଥେଷ୍ଟ ଭାବରେ କାର୍ଯ୍ୟକ୍ରମ କରାଯାଇ ପାରିବ। ବର୍ତ୍ତମାନ ଏତଲା ଆଙ୍କ ନାଁରେ ଯଦି ଅଭିଯୋଗ ହବ, ଯୋଉ ଯୋଉ କଥା ବର୍ତ୍ତମାନ ଆଲୋଚନା ଆମେ କଲେ, ବର୍ତ୍ତମାନ କଥା ହଉଛି ସାରା ହିନ୍ଦୁ ସମାଜ ଦେଖୁଛି। କାରଣ ଆମେ ଯୋଉ ହିନ୍ଦୁ ମାନେ ଅଛନ୍ତି ଓଡିଶାରେ କେବଳ ନାହାନ୍ତି, ବିଭିନ୍ନ ଜାଗାରେ ଅଛନ୍ତି। ଏଇଆ ଓଡିଆ ଭାଷାରେ ବୁଝୁଥିବା ଓଡିଶାବାସୀ ଜାଣୁଛନ୍ତି ଯେ ହିନ୍ଦୁ ଭାଇ ହେଇକିରି ହିନ୍ଦୁ ଭାଷାଭାଷୀ ଲୋକଙ୍କୁ ଯୋଉଭଳି କଦର୍ଯ୍ୟ ଭାଷାରେ ଶୋଧୁଛନ୍ତି, ଏଇଟା ତ ଜଣେ ଅଣ ହିନ୍ଦୁ ଲୋକ କେବେ ଏମିତି କଥା କରୁନି।
ଆଜ୍ଞା,
ତେଣୁ ଏଇଟା ନିଶ୍ଚିତ ଧର୍ତ୍ତବ୍ୟ ଅପରାଧ। ଗାଳିଗୁଲଜ କରିବା, ଧମକେଇବା, ଏଇଟା 294, 506ରେ ଆସିବ। ଧମକ ଦବା।
ଏଥିପ୍ରତି ଆମର ଓଡିଶାର ସାଇବର ପୋଲିସ ସଚେତନ ହବା କେତେ ଦୂର ଆବଶ୍ୟକ ବୋଲି ଆପଣ ମନେ କରୁଛନ୍ତି?
କେବଳ ସାଇବର ପୋଲିସ ନୁହେଁ, ଏ ବାବଦରେ ଉପଯୁକ୍ତ ଭାବରେ ଅଭିଯୋଗ ମଧ୍ୟ ପ୍ରଥମ ଅଭିଯୋଗ ଆସିବା ଦରକାର। ବଜରଙ୍ଗ ହଉ, ବିଶ୍ୱ ହିନ୍ଦୁ ହଉ ବା ଯେଉଁମାନେ ହିନ୍ଦୁ ପ୍ରେମୀ ଅଛନ୍ତି, ସାଧାରଣ ଜନତାଟେ ହଉ, କାହିଁକିନା 154ରେ ସମସ୍ତେ ଏତଲା ପାଇଁ ଅଭିଯୋଗଟେ କରିପାରିବେ। ବର୍ତ୍ତମାନ ଯୋଉମାନେ ଏଇ ଯୋଉ ମାନଙ୍କ ନାଁ ଉଠିଲା, ଏମାନଙ୍କ ନାଁରେ ଅଭିଯୋଗ ଆଗତ ହଉ। ଅଭିଯୋଗ ଆଗତ ହେଲା ପରେ ପୁଲିସ ପଞ୍ଜୀକରଣ କରୁଛି କି ନାହିଁ, ତାପରେ ପୁଲିସର ଭୂମିକା ଉପରେ ପ୍ରଶ୍ନ ଆସିବ। ଏବଂ ସିଆରପିସି ଆଇପିସି ଅନୁସାରେ ପୁଲିସ ଆଗକୁ ମାଡୁଛି ନା ନାହିଁ ସେଟା ଦେଖିବାକୁ ପଡିବ।
ଆପଣଙ୍କୁ
ଟୋଟାଲ ଯୁବ ସମାଜ କରିଦିଆଯାଉଛି।
ବଡ ପ୍ରଶ୍ନ ଆପଣଙ୍କୁ ମୋର ଆଉ ଗୋଟେ ବଡ ପ୍ରଶ୍ନ, ଯାହାକି ଆପଣ ଓଡିଶାର ଜନସାଧାରଣଙ୍କୁ ଜଣେଇବେ, ଏ ଦେବସେନା ନାମକ ଟ୍ରଷ୍ଟ ଯାହା ରେଜିଷ୍ଟ୍ରେସନ କରାଯାଇଛି ଏବଂ ଆଙ୍କର ବାଇଲରେ 3 ନମ୍ବର ଏବଂ 6 ନମ୍ବରରେ ନମ୍ବରରେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ମାରଣାସ୍ତ୍ର ଉପରେ ଯୋଉ ଏମାନେ ଯୋଉ ଲେଖିଛନ୍ତି, ଇଏ ସଂଗଠନଟିକୁ ସରକାର ବା ଆଇନ ଚାହିଁଲେ ତାକୁ ଦେଶଦ୍ରୋହ ଘୋଷଣା କରିପାରିବ କି?
7 ନମ୍ବର, 7 ନମ୍ବର
ଏବଂ ଯଦି ଦେଶଦ୍ରୋହ ଘୋଷଣା କରିବ, ଏଥିରେ ସମ୍ପୃକ୍ତ ଥିବା ସଦସ୍ୟ ମାନଙ୍କୁ ଦେଶଦ୍ରୋହୀ ଘୋଷଣା କରି ୟାଙ୍କୁ ଜେଲ ପଠାଯାଇ ପାରିବ କି? କୌଣସି ନିୟମ ଅଛି କି ଆମର?
ବହୁତ ନିୟମ ଅଛି, ବହୁତ ଆଇନରେ ବହୁତ ଧାରା ଅଛି, କିନ୍ତୁ ସାରା ଆମେ ସଂକ୍ଷିପ୍ତରେ କହିବାକୁ ଗଲେ ଇଏ ରେଜିଷ୍ଟ୍ରେସନ ଗୋଟେ ଏଇ ଯୋଉ ଦୁଇଟି ପଏଣ୍ଟକୁ ନେଇ ହେଇଛି, ଏ ଦୁଇଟି ପଏଣ୍ଟ ପାଇଁ ରେଜିଷ୍ଟ୍ରେସନଟା ବେଆଇନ ହେଇଥାଏ। ଯଦି ପ୍ରକୃତ ଏଇ କାଗଜ ଯଦି ସଠିକ ଥାଏ, ତାହେଲେ ଏଇଟା ଗୋଟେ ବେଆଇନ ରେଜିଷ୍ଟ୍ରେସନ, ବେଆଇନ ସଂଗଠନ ଏବଂ ଏ ସଂଗଠନର ରେଜିଷ୍ଟ୍ରେସନ ମଧ୍ୟ ବାତିଲ ହବ। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୋଗ ଆସିନଥିଲା। ଅଭିଯୋଗ ଆସିଲା ପରେ ଏଇଟା ଯଦି ଓଡ଼ିଶା ହାଇକୋର୍ଟରେ, ଏଇ ଯୋଉ ଓଡ଼ିଶାରେ ବର୍ତ୍ତମାନ ଯୋଉ ଦଙ୍ଗା ସୃଷ୍ଟି ହେବାକୁ ଯାଉଛି ଏବଂ ଏ ଖଣ୍ଡା ତରୱାଲ ବଣ୍ଟା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ପ୍ରମାଣ ଅଛି ଏବଂ ଖଣ୍ଡା ବ୍ୟବହାର ପାଇଁ କାନ୍ଧରେ ଧରି ବୁଲୁଛନ୍ତି, ଏ ସମସ୍ତ କଥା ଯଦି ବର୍ତ୍ତମାନ ଅଭିଯୋଗ ଆଗରେ ଗୋଟେ ସିଙ୍ଗଲ ଅଭିଯୋଗ ଆସିବ, ତାହେଲେ ସମସ୍ତ କଥାର ରୋକ ଲାଗିପାରିବ ବୋଲି ମୋର ବିଶ୍ୱାସ।
ମୁଁ ଆଶା କରୁଛି ବାମଦେବ ବାବୁ ଆପଣଙ୍କୁ ସୋସିଆଲ ମିଡିଆରେ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ଆପଣ ତାଙ୍କୁ ଚ୍ୟାଲେଞ୍ଜ ଦେଇପାରିବେ କି ଦେବସେନା ଟ୍ରଷ୍ଟକୁ ଏକ ଫର୍ଜି ଟ୍ରଷ୍ଟ ବୋଲି ଦର୍ଶାଇବା ପାଇଁ?
ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଏବଂ ମୋ ଗଣମାଧ୍ୟମ ଜରିଆରେ ଏବଂ ସାଧାରଣ ଜନତାକୁ ମୁଁ ଅପିଲ କରିବି ଯେ ସେ ଯୋଉ କଥା କହୁଛନ୍ତି ତାର ଉତ୍ତର ଆମେ ରଖିଲା ପରେ ସେ ଉତ୍ତର ବଦଳେଇ ଦଉଛନ୍ତି। ଧରାଯାଉ ସେ କହିଲେ ଯେ ତାଙ୍କର ବିଶ୍ୱଜିତ ଜେନା ପ୍ରମାଣ ଆମେ ଦେଇଦେଲୁ, ଯେତେବେଳେ ବିଶ୍ୱଜିତ ଜେନା ଚାକିରି କରିଛନ୍ତି, ତେଣୁ ସିଏ ତାଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ବିଶ୍ୱଜିତ ଜେନାଙ୍କୁ କହିଲେ ଯେ ସେ କାର୍ଡ କୋଉଠୁ ପାଇଲେ। ଆମେ ବର୍ତ୍ତମାନ କାର୍ଡ କୋଉଠୁ ପାଇଲୁ କହିଲୁ, ଗଣେଶ୍ୱର ଖଟୁଆଙ୍କ ଠାରୁ ପାଇଲୁ। ଗଣେଶ୍ୱର ଖଟୁଆଙ୍କ ପାଖରେ ଆଉ କାର୍ଡ ବି ଅଛି, ଆପଣ ଯୋଉ ବରାଦ ଦେଇଥିଲେ ସେ କାର୍ଡ ଅଛି।
କାରଣ ବାମଦେବ ମିଶ୍ରଙ୍କର କୌଣସି ଅଧିକାର ନାହିଁ ଯେ କୌଣସି ଗଣମାଧ୍ୟମ ତାଙ୍କୁ ଉତ୍ତର ଦେବ ଯେ କାର୍ଡ କେଉଁଠୁ ପାଇଲୁ। ଗଣମାଧ୍ୟମ ଆଜ୍ଞା ଉତ୍ତର ଦବ କୋର୍ଟକୁ, ମାନ୍ୟବର ନ୍ୟାୟାଳୟକୁ ଗଣମାଧ୍ୟମ ଉତ୍ତର ଦବ, କିନ୍ତୁ ଗଣମାଧ୍ୟମ କୌଣସି ବାମଦେବ ମିଶ୍ର ଭଳି ଲୋକକୁ ଏହାର ଉତ୍ତର ଦେଇପାରିବ ନାହିଁ। ଏହା ମୁଁ ଉଚିତ କହୁଛି ବା ଅନୁଚିତ ବଦ୍ରି ବାବୁ ଆପଣ କହିବେ କି?
ହଁ, ଉଚିତ, ଆପଣ ଏକଦମ ସଠିକ କଥା କହୁଛନ୍ତି। କିନ୍ତୁ ଗୋଟିଏ କଥା ଟିକିଏ ରହୁଛି, ସେ ଯୋଉ ସନ୍ଦେହ ମୋଚନ ପାଇଁ ଅନ୍ୟମାନଙ୍କୁ ନିଜେ କରୁଥିବା କାର୍ଯ୍ୟକଳାପ ପାଇଁ ଅନ୍ୟମାନଙ୍କୁ ସନ୍ଦେହରେ ପକେଇବାକୁ ଚାହୁଁଛନ୍ତି, ତାର ଆମେ ସ୍ପଷ୍ଟୀକରଣ ସେଇଥିପାଇଁ ଦେଲୁ। ତାଙ୍କୁ ଦେବା ପାଇଁ ଆମେ ବାଧ୍ୟ ନୁହଁ, କିନ୍ତୁ ଆମେ ଦେଲୁ ଏଇଥିପାଇଁ କି କାରଣ ମୋ ଦୃଷ୍ଟିକୁ ଆସିନଥିଲା, ଆପଣ କହିବା ପରେ ଦୃଷ୍ଟିକୁ ଆସିଲା। ତେଣୁ ବର୍ତ୍ତମାନ ମୋ କହିବା କଥା, ଏଇଟାର ପ୍ରମାଣ ଗଣେଶ୍ୱର ଫଟୁଆ ମାହାଙ୍ଗା ଏବଂ ଚଣ୍ଡିଖୋଲରେ ତିଆରି ହେଇଥିବା ଜାଗାରେ କାର୍ଡ, ଘେନୁ ମଙ୍ଗରାଜ ଫଟୋ ଏବଂ ଦିଲ୍ଲୀରୁ କୋଉଠୁ ଆଣିକି ଦେଲେ, ଗଣେଶ୍ୱର ବାବୁ ହିଁ ଏକଥା ବ୍ୟାଖ୍ୟା କରିଦେଇ ପାରିବେ। ତେଣୁ ବର୍ତ୍ତମାନ ବାମଦେବ ବାବୁ ଏ ସମ୍ପର୍କରେ ଆମକୁ ନ ପଚାରି କୋଉଠୁ ଆଣିଲୁ ଯୋଉ ପଚାରିଛନ୍ତି, ଆମେ ତ ଉତ୍ତର ଦେଲୁ, ଆମେ ତ ଉତ୍ତର ରଖିଲୁ, ସିଏ ବର୍ତ୍ତମାନ ଅନୁସନ୍ଧାନ କରନ୍ତୁ, ତାପରେ ଉତ୍ତର ବଦଳେଇ ଦେବେ ଗଣେଶ୍ୱର ଆମର କିଛି ନୁହଁ, ଗଣେଶକୁ ଆମେ ବାହାର କରିଦେଲୁ କି ଅମୁକ କରିଦେଲୁ। କିନ୍ତୁ ଗଣେଶ୍ୱର ତୁମ ଦେବସେନାର ଥିଲେ ନା ନାହିଁ?
ଏମାନେ ଆପଣ ଟିକେ ଏଠି ଅଟକେଇବାକୁ ଚାହୁଁଛି।
ତୁମେ ତାଙ୍କ ପଇସା ନେଇଛ ନା ନାହିଁ?
ଏ ଦେବସେନା ଟ୍ରଷ୍ଟରେ ଯେଉଁମାନେ ବାହାରି ଯାଉଛନ୍ତି ବା ଇସ୍ତଫା ପ୍ରଦାନ କରୁଛନ୍ତି, ତାପରେ ଦେବସେନା ଜଣାଉଛି ଏମାନେ କେହି ନୁହନ୍ତି, ଏମାନଙ୍କୁ ବିଭିନ୍ନ ଅକଥନୀୟ ଭାଷା ମଧ୍ୟ, ଅସଭ୍ୟ ଭାଷାରେ ମଧ୍ୟ ଗାଳି ଗୁଲଜ ମଧ୍ୟ କରାଯାଉଛି। ଏବଂ ଆପଣଙ୍କ ଦୃଷ୍ଟିଗୋଚରକୁ ମୁଁ ନଉଛି ଯେ ଗତକାଲି ଆମେ ଯେତିକି ଦେଖିଥିଲୁ, ଦେବସେନାର ସଂଗଠନର ଜଣେ ବରିଷ୍ଠ ସଂଗଠକ ଦିଲ୍ଲୀପ କୁମାର ମଲ୍ଲିକଙ୍କ ଇସ୍ତଫା ସମଗ୍ର ସୋସିଆଲ ମିଡିଆରେ ଆଜ୍ଞା ଘୁରି ବୁଲୁଛି। ଆମେ ଯେତିକି ଆଜ୍ଞା ଶୁଣିଛୁ, ଏ ଦେବସେନା ସଂଗଠନକୁ ଯଦି କିଏ ସୁଦୃଢ କରିଥାଏ ତାହେଲେ ସିଏ ହେଲେ ଦିଲ୍ଲୀପ ବାବୁ, ଏବଂ ଏ ବାମଦେବ ମିଶ୍ରର ଯଦି ପରିଚୟ ସୃଷ୍ଟି ହେଇଥାଏ ତାହେଲେ ଦିଲ୍ଲୀପ ବାବୁଙ୍କ ପାଇଁ। ଆପଣ ଗୋଟିଏ କହିପାରିବେ କି ଦିଲ୍ଲୀପ ବାବୁ ଏ ସଂଗଠନରୁ ଯାହା କିଛି ତାଙ୍କ ଇସ୍ତଫା ପତ୍ରରେ ସେ ମେନସନ କରିଛନ୍ତି, ଏହା ଯଦି ସତ୍ୟ ହେଇଥାଏ, ଏ ସଂଗଠନ କେତେ ସାଂଘାତିକ ମାରାତ୍ମକ ଆମ ଓଡିଶା ମାଟି ପାଇଁ?
ନିଶ୍ଚିତ ଭାବରେ ଏ ତ ପ୍ରଥମ ଥର ଏ ଦୃଷ୍ଟିକୁ ଆସିଲା ଏମିତି ଏକ ବେଆଇନ ସଂଗଠନକୁ ରେଜିଷ୍ଟ୍ରେସନ କରାଯାଇଛି। ଆଉ ଦିଲ୍ଲୀପ ମଲ୍ଲିକଙ୍କ ବାବଦରେ ମୁଁ କହିବି, ସେ ଜଣେ ସଚୋଟ ବଜରଙ୍ଗ ଦଳର କର୍ମୀ, RSS ସଚ୍ଚା କର୍ମୀ, ହିନ୍ଦୁ କର୍ମୀ। ହିନ୍ଦୁତ୍ୱ ଉପରେ ତାଙ୍କର ଯେତିକି ଦଖଲ ରହିଛି, ଯୋଉ ଲୋକମାନଙ୍କ ସହିତ ତାଙ୍କ ଯୋଗାଯୋଗ ଅଛି, ତାଙ୍କୁ ଡିପଲି ଲୋକ ଭଲ ପାଉଛନ୍ତି। ତାଙ୍କ ଇସ୍ତଫା ପରେ ବହୁତ ଲୋକ ତାଙ୍କ ଦଳରୁ ଛାଡି ସାରିଲେଣି ବର୍ତ୍ତମାନ। ଆଉ ଆଗାମୀ ଦିନ ପାଇଁ ଆପଣ ମନେ ରଖିଥାନ୍ତୁ, ଯୋଉମାନେ ରହିବେ ସେ କେବଳ କେସ୍ ମାଲିମକଦ୍ଦମାରେ ଫସିକିରି ବନ୍ଧା ହେବା ପାଇଁ ହିଁ ରହିବେ।
ଆଉ ଗୋଟେ ବଡ ପ୍ରଶ୍ନ ରହୁଛି ଯେ ବାମଦେବ ମିଶ୍ର ବାବୁଙ୍କୁ କେହି ଆଜ୍ଞା ଜାଣିନଥିଲେ। ଯାହା ଆମେ ଶୁଣୁଛୁ, ଏ ଦିଲ୍ଲୀପ କୁମାର ମଲ୍ଲିକ ବାବୁ ଆଙ୍କୁ ଆଣି ପୂର୍ବ ଓଡିଶାରେ ଚିହ୍ନିତ କରିଥିଲେ, ବା କେନ୍ଦ୍ରାପଡା ହେଲା, ଆପଣଙ୍କର କଟକ ହେଲା ବା ସୁଦୂର ବରଗଡ଼ ହେଲା। କିନ୍ତୁ ଏ ବାମଦେବ ମିଶ୍ର ବର୍ତ୍ତମାନ ଯେଉଁ ଦବଦବା ଦେଖାଉଛନ୍ତି, ତାହାର କଣ କାରଣ ହେଇପାରେ? ତାଙ୍କର ଅହଂଭାବ ନା ତାଙ୍କର ଗର୍ବ ଗରିମା?
ନାଇଁ, ଅହଂଭାବ ତ ନିଶ୍ଚିତ ଭାବରେ ମୁଁ କହିବି, କିନ୍ତୁ କଥା ହଉଛି କଣ ନା ଏଜୁକେସନ ଯେତିକି ଅଛି ଆଉ ଅଧିକ ଭାବରେ ଜାଣିବା ଦରକାର। ଜ୍ଞାନର ଗୋଟେ ସୀମା କିଛି ଶେଷ ନାହିଁ। କାରଣ ସାର୍ ଆଇଜାକ ନ୍ୟୁଟନ କହିଥିଲେ, ମୁଁ ସମୁଦ୍ର ବେଳାରୁ ଉପଳ ଖଣ୍ଡ ମାତ୍ର ସଂଗ୍ରହ କରିଛି, ଜ୍ଞାନର କିଛି ମୁଁ ଛୁଇଁନି। ତେଣୁ ଆମେ କେବେ ସର୍ବଶେଷ ଜ୍ଞାନୀ ବୋଲି କହିପାରିବା ନାହିଁ। କିନ୍ତୁ ବାମଦେବ ବାବୁଙ୍କର ଗୋଟିଏ ପ୍ରୋବ୍ଲେମ କଣ ନା, ସିଏ ଆମେ ଶୁଣିଲୁ ଆମର ଯୋଉ ରହିଛନ୍ତି ଆମର ଅପରାଜିତା ଷଡଙ୍ଗୀ ମ୍ୟାଡାମ, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଶୁଣ।
ଅପରାଜିତା ମ୍ୟାଡାମକୁ ସେ ଯାଇକିରି ଜବାବ ତାଙ୍କ ସାଙ୍ଗରେ ତାଙ୍କୁ ଅଧିକ ସଂଖ୍ୟାଗରିଷ୍ଠତା ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଅପରପକ୍ଷରେ ତାଙ୍କ ସହିତ ଥିବା କିଛି ବନ୍ଧୁଙ୍କର ରେକର୍ଡ ଆମ ପାଇଁ ପହଞ୍ଚିଛି, ଯିଏକି ବିଜେପିର ବିକଳ୍ପ ହେବା ପାଇଁ ଚିନ୍ତା କରିଛନ୍ତି।
ଏଇଟା ଆଜ୍ଞା ବହୁତ ବଢିଆ କଥା।
ଏଇଟା ହିଁ ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ ହେଇଛି।
ଆପଣଙ୍କୁ ମଧ୍ୟ ମୁଁ ଆଉ ଗୋଟେ କଥାକୁ ମଧ୍ୟ ନେଇଯାଉଛି। ଏ ବାବୁ ଜଣଙ୍କ ବିଗତ ଦିନରେ ମନମୋହନ ସାମଲଙ୍କର ପାଖରେ ଥିଲେ। କେଉଁ କାରଣ ପାଇଁ ମନମୋହନ ସାମଲ ଆଙ୍କୁ ବିଦା କରିଦେଲେ ତାଙ୍କର ଏପରି ବୋଧ ହୁଏ ଗୁଣ ପାଇଁ। ବର୍ତ୍ତମାନ ଏଇ ଯୋଉ ଦେବସେନା ଟ୍ରଷ୍ଟକୁ ଇଏ ରାଜନୈତିକ ଉପରେ ଏହାକୁ ଉପଯୋଗ କରୁନାହାନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏମାନେ ବର୍ତ୍ତମାନ କହୁଛନ୍ତି ଆମେ 18 ମସିହାରେ ପଞ୍ଜୀକରଣ କରିଛୁ, ଆମେ ଯେନତେନ ପ୍ରକାରର ସର୍ବମାନ୍ୟ ସର୍ବ କ୍ଷମତାକୁ ଆଗ ପଳେଇଯିବୁ। କ୍ଷମତାକୁ ଯେ ମନା ନାହିଁ, ଯଦି ସାଧାରଣ ଜନତା ଚାହିଁବେ ହବ, କିନ୍ତୁ ପିଲାଙ୍କ ହାତରେ ଖଣ୍ଡା ତରଳ ଧରେଇକି ନୁହେଁ, ଏଇଟା ବାଟ ନୁହେଁ। ଆମେ ହିନ୍ଦୁ ରାଷ୍ଟ୍ର, ଶାନ୍ତିପ୍ରିୟ ବୋଲି ଆମକୁ 500 ବର୍ଷ ଧରିକି ମୋଗଲ ଠାରୁ ଇଂରେଜ ପର୍ଯ୍ୟନ୍ତ ଶାସନ କରି ଆସିଛନ୍ତି। ଏଠି ଖଣ୍ଡା ତରଳ କଥା ଉଠିଲା କାହିଁକି? ତାହେଲେ ସେତେବେଳେ କଣ ଖଣ୍ଡା ତରଳ ଆମ ପାଖେ ନଥିଲା?
ଆଜ୍ଞା। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଶେଷ ପ୍ରଶ୍ନ, ଆପଣ ଆମକୁ ସଂକ୍ଷିପ୍ତ ଭାବରେ ଉତ୍ତର ଦେବେ। କଣ କରାଗଲେ ଓଡ଼ିଶାର ନାଗରିକ ଏ ସଂଗଠନ ଠାରୁ ଦୂରେଇବା ସହିତ ଏ ସଂଗଠନକୁ ଦେଶ ଦ୍ରୋହ ସଂଗଠନ ବୋଲି ଆଖ୍ୟା କରାଯାଇ ପାରିବ?
ଆପଣ ସଂକ୍ଷିପ୍ତରେ ଉତ୍ତର ଦେବେ ବୋଲି ଆଶା କରୁଛି।
ୟାର ସର୍ବଶେଷ ଆଉ ସଂକ୍ଷିପ୍ତ ଉତ୍ତର ହଉଛି, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏ କଥା ଯେତେବେଳେ ସର୍ବ ଜନତାକୁ ଆସିଲା, ଆପଣମାନେ ବିଭିନ୍ନ ସ୍ଥାନରେ ଲୋକମାନେ ଅଭିଯୋଗ ଥାନାରେ କରନ୍ତୁ, ଏଇଟା ଧର୍ତ୍ତବ୍ୟ ଅପରାଧ, ଗୋଟେ ଏଫଆଇଆର କରନ୍ତୁ ଏବଂ ଏଇମାନଙ୍କ ନାଁରେ କରନ୍ତୁ, ଏଇ ଧମକ ଚମକ ବାବଦରେ କରନ୍ତୁ। ତାପରେ କେସ୍ ତଦନ୍ତ ହବ, ଆଗକୁ ଚାଲିବ, ଯାହା ଅଛି ଦେଶର ଆଇନ।
ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିବାକୁ ଚାହେଁ, ଆପଣ ଓଡିଶାର ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମହୋଦୟଙ୍କୁ ଏ ସଂଗଠନ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ଆପଣଙ୍କ ଚ୍ୟାନେଲ ତରଫରୁ, ଓଡିଶାର ସମଗ୍ର ଗଣମାଧ୍ୟମ ତରଫରୁ କହିବେ କି?
ନିଶ୍ଚିତ ଭାବରେ ଏକ ବାର୍ତ୍ତା ଇମିଡିଏଟଲି ହିଁ ପଠେଇବି, ଆଉ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମେଲକୁ ପଠେଇବି ଯେ ଏ କଥାର ତୁରନ୍ତ ହସ୍ତକ୍ଷେପ କରାଯାଉ।
ନାଇଁ, ଆପଣ ଆମର ଓଡିଶାର ମାନ୍ୟବର ଗୃହମନ୍ତ୍ରୀ ଦିବ୍ୟଶଙ୍କର ବାବୁଙ୍କୁ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ଦିବ୍ୟଶଙ୍କର ବାବୁ ଆମର ଯେତେବେଳେ ରହିଛନ୍ତି ଗୃହ ବିଭାଗର ମନ୍ତ୍ରୀ, ସେ ମଧ୍ୟ ଜଣେ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ, ପାଠ ପଢିଥିବା, ଜଣେ ଆଇନ ପଢିଥିବା ମଧ୍ୟ ବାବୁ ବା ମନ୍ତ୍ରୀ। ନିଶ୍ଚିତ ଭାବରେ ସେ ଏ କଥା ଆଲୋଚନା ଯଦି ଶୁଣିବେ, ନିଶ୍ଚିତ ଭାବରେ ୟାକୁ ମୁଣ୍ଡକୁ ନେବେ ଯେ ଆଗକୁ ଏକ ଦଙ୍ଗା ପୂର୍ବରୁ ପୂର୍ବ ପ୍ରସ୍ତୁତି, ବାତ୍ୟା ଆସିବା ପୂର୍ବରୁ ଯୋଉ ପ୍ରସ୍ତୁତି, ବର୍ତ୍ତମାନ ପ୍ରସ୍ତୁତି ଦରକାର।
ଆଜ୍ଞା, ଆପଣ ଆମ ଚ୍ୟାନେଲକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବଦ୍ରି ବାବୁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଆମେ ଧନ୍ୟବାଦ ଦଉଛୁ। ଆପଣଙ୍କର ବହୁମୂଲ୍ୟ ମନ୍ତବ୍ୟ ସମଗ୍ର ଓଡିଶାର ଜନସାଧାରଣ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯିଏକି ଆମର ଗୃହମନ୍ତ୍ରୀ ଅଛନ୍ତି, ସେ ଶୁଣିବେ ବୋଲି ଆମେ ଆଶା କରୁଛୁ। ଏଥି ଆପଣଙ୍କୁ ମୁଁ ଏତିକି କହି ଆମ ଚ୍ୟାନେଲର ଏଇ ବାର୍ତ୍ତାଳାପ କାର୍ଯ୍ୟକ୍ରମ ପରିସମାପ୍ତି କରୁଛି। ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।